ରେକର୍ଡିଂ ଷ୍ଟାର୍ଟ ହେଇଗଲାଣି। ମୋର ଗୋଟେ ଜିନିଷ ହଉଛି, ଆମେ କାଲି ଆମର ଥିଲା ସ୍କ୍ରିପ୍ଟ ଲେଖିବା, ଓଡ଼ିଆରେ ସ୍କ୍ରିପ୍ଟ ଲେଖିବା। I digital ପ୍ରିନର କମ୍ପାନୀରେ ଆମେ କେମିତି ଫାଷ୍ଟ କଲ୍ କରିବୁ, ସେ ଉପରେ ମୁଁ ସ୍କ୍ରିପ୍ଟ ଲେଖେଇଥିଲି। ଏବଂ ଆଜି ହଉଛି ସେଟା ମକ୍ କଲ୍ ପ୍ରାକ୍ଟିସ ଟେଷ୍ଟ କରାଯିବ। ଯିଏ ଯେତେ ମାର୍କ ରଖିଲା, 5 ଉପରକୁ ରଖିଲେ ସିଏ ପାସ୍। ସମସ୍ତେ ଧ୍ୟାନ ଦେଇକି ଶୁଣିବ। ନାଇଁ, ମତେ ମ୍ୟାମ୍ କହିଛନ୍ତି ମାର୍କ ଦେଇଦେବି, ତା କଥା ମତେ ଭଲ ଲାଗିଲା, ତାର ଟୋନଟା ଭଲ ଲାଗିଲା, ସେଇ ହିସାବରେ ନାଇଁ। ତମେ ମାନେ ସବୁ ଜଜ୍ ଏଠି ବସିଛ। କାହାକୁ କୋଉ ମାର୍କ କେତେ ଦିଆହବ। 5ରୁ ତଳକୁ ରଖିଲେ ଫେଲ, ସେ ଆଉ ଥରେ ମକ୍ କଲ୍ ପ୍ରାକ୍ଟିସ କରିବ। ତେଣୁକରି ପ୍ରାକ୍ଟିସ କଲେ ହିଁ ଆମେ ଫାଷ୍ଟ କଲ୍ ଯେତେ ପ୍ରାକ୍ଟିସ କରିବା, ସେତେ କନଫିଡେନ୍ସ ବଢିବ, ହାଇ ହବ, ଆମକୁ କ୍ଲୋଜିଂ କରିବାରେ ସୁବିଧା ହବ। ତେଣୁକରି ମୁଁ ବି ୟୁଟ୍ୟୁବ ବାଲାକୁ ଗୋଟେ ଜିନିଷ କହିଦଉଛି, ଯିଏ ବି ମୋ ୟୁଟ୍ୟୁବରେ ଦେଖିକି ଆସୁଛନ୍ତି, ଫାଷ୍ଟ ମତେ କଲ୍ କର, ଦେନ୍ ମେସେଜ କର। କାହିଁକି ଆମେ I digital ପ୍ରିନିୟରର ଫ୍ରିଲାନ୍ସିଂ ସହିତ ଆମର ଆଫିଲିଏଟ୍ ଟ୍ରେନିଂ ବି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖଉଛୁ, ବହୁତ ଇଜି ପ୍ରୋସେସରେ ଶିଖଉଛୁ। ତେଣୁ କଣ ଆପଣମାନେ ଏଇ ନମ୍ବରରେ ଯିଏ ବି ସିରିୟସଲି ଅଛି, ଶିଖିବାକୁ ଚାହୁଁଛନ୍ତି, ତାହେଲେ ମତେ ଏଇ ନମ୍ବରରେ କଲ୍ କରିକି ଆସିବେ, 9124023336। କାରଣ ଅଳ୍ପ ବହୁତ ଚାର୍ଜେସ୍ ଅଛି। ଫାଷ୍ଟ ଆପଣ କଥା ହେଇସାରନ୍ତୁ, ହେଲା? Thank you. କୁହ, କାହାକୁ ଫାଷ୍ଟ ଟେଷ୍ଟ ନେବା? ସିପ୍ରା ମ୍ୟାଡାମ, ମିତାଞ୍ଜଳି ମ୍ୟାଡାମକୁ କଲ୍ କର। ତମେ ହଉଛ IDP, Sipra madam ହଉଛନ୍ତି କଷ୍ଟମର। ପୁରା ଲାଉଡଲି କହିବ, ସମସ୍ତେ ଯେମିତି ଶୁଣିବେ। ଆଉ ଫାଷ୍ଟ କଲ୍ ମାନେ ଫାଷ୍ଟ କଲ୍ ହିସାବରେ ହବା ଦରକାର। ଷ୍ଟାର୍ଟ କର।
ହ୍ୟାଲୋ, ଗୁଡ ମର୍ଣ୍ଣିଂ ସିପ୍ରା, କେମିତି ଅଛ?
ନା, ସିପ୍ରା ମ୍ୟାଡାମ, ଆପଣଙ୍କୁ ସେ କଲ୍ କରିବେ। ସିପ୍ରା ମ୍ୟାଡାମ, ଆପଣ IDP ଏ କଷ୍ଟମର।
ଆଚ୍ଛା।
Hello Mitanjali ma'am, good morning. କେମିତି ଅଛନ୍ତି?
ହଁ, ଭଲ ଅଛି। ଆପଣ କିଏ?
ମୁଁ ସିପ୍ରା କହୁଛି, I digital ବିନାରୀ କମ୍ପାନୀରୁ।
ଠିକ ଅଛି, କୁହନ୍ତୁ।
ତ ମ୍ୟାମ୍, ମୁଁ ମୋ ସିଷ୍ଟମରେ ଦେଖିପାରୁଛି କି ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଦ୍ୱାରା ଆମର ଭିଡ଼ିଓ ଦେଖି କିଛି ଫର୍ମ ଫିଲ୍ଅପ୍ କରିଥିଲେ।
ହଁ, କରିଥିଲି, ଭଲସେ ମନେ ନାହିଁ।
ତ ମ୍ୟାମ୍ ମୁଁ ସେଇ ରିଗାର୍ଡିଙ୍ଗ କଲ୍ କରିଥିଲି। ତ ମୁଁ ଆପଣଙ୍କୁ କଲ୍ ହେଲ୍ପ କରିପାରିବି କି?
ହଁ, କୁହନ୍ତୁ, ଏଥିରେ କଣ କାମ ରହିବ, କଣ କାମ କରିବାକୁ ପଡିବ, କୋଉ କମ୍ପାନୀ, କୁହନ୍ତୁ।
ଠିକ୍ ଅଛି ମ୍ୟାମ୍, ମୁଁ ଆପଣଙ୍କୁ ଆମ ବିଷୟରେ ତ ସବୁ ଡିଟେଲ୍ସ ସେୟାର କରିବି, କିନ୍ତୁ ମ୍ୟାମ୍, ମୁଁ ତା ପୂର୍ବରୁ ଜାଣିବାକୁ ଚାହୁଁଛି ଯେ ଆପଣ କେଉଁଠୁ ବିଲଙ୍ଗସ୍ କରନ୍ତି ଆଉ ଆପଣ ଏବେ ବାଇ ପ୍ରଫେସନାଲି କ'ଣ କରନ୍ତି?
ମୁଁ ତ ଓଡିଶା ବ୍ରହ୍ମପୁରରୁ କହୁଛି। ଏବେ ତ ମୁଁ କିଛି କରୁନି, ହାଉସ ୱାଇଫ ହିଁ ଅଛି।
ମ୍ୟାମ୍, ବ୍ରହ୍ମପୁରରେ ଆଚାର ପାମ୍ପଡ଼ ବହୁତ ଫେମସ୍ ନା?
ହଁ।
ତ ଆପଣ ବି ଆଚାର ପାମ୍ପଡ଼ ୟୁଜ୍ କରୁଛନ୍ତି ନା?
ହଁ, କରୁଛି।
ମତେ ବି ଆଚାର ବହୁତ ଭଲ ଲାଗେ।
ଆଚ୍ଛା, ଠିକ ଅଛି।
ମ୍ୟାମ୍, ଆପଣ ହାଉସ ୱାଇଫ ଅଛନ୍ତି?
ହଁ।
ତ
ହଁ।
ତାହେଲେ ଏଇ ଇନକମ୍ କରିବା ବିଷୟରେ ଆପଣଙ୍କ ମାଇଣ୍ଡ କୁ କେମିତି ଆସିଲା?
ଦେଖନ୍ତୁ, ହାଉସ ୱାଇଫ ମାନେ ଘରର କାମ ଥିବ, ଘରର କାମ ସରିଲା ପରେ ତ ପୁରା ଫ୍ରି ନା। ତ ଫ୍ରି ଟାଇମ କୁ କଣ ୟୁଟିଲାଇଜ କରିକି କଣ ଯଦି ସାଇଡ ଇନକମ ମୋର ଭଲସେ ହେଇଯିବ, ସେଥିରୁ କିଛି ମତେ ଯଦି କଣ ମାନେ ଅର୍ନ କରିବାକୁ ମିଳିଯିବ ତ ଭଲ ରହିବ ନା। ହେଲେ ଆପଣଙ୍କ କମ୍ପାନୀରେ ଗୋଟେ ଭିଡିଓ
ବହୁତ ବଢିଆ ମ୍ୟାମ୍। ବହୁତ ବଢିଆ, ଆପଣ ବହୁତ ଭଲ ଚିନ୍ତା କରିଛନ୍ତି, ଘରେ ଟାଇମ ୱେଷ୍ଟ ନ କରି କିଛି ଇନକମ୍ କରିବା ପାଇଁ ବି ଭାବିଛନ୍ତି। ତ ମ୍ୟାମ୍, ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଆମ କମ୍ପାନୀ ହେଲା I digital ପ୍ରେନର। ଯେହେତୁ ଆମ କମ୍ପାନୀର ନେମ୍ରୁ ହିଁ ଜଣାପଡୁଛି I digital, ମାନେ ଡିଜିଟାଲ ଉପରେ ଆମର ମାର୍କେଟିଂ, ଡିଜିଟାଲ ଉପରେ ଆମର କାମ। ଏଠି ଆପଣଙ୍କୁ ସବୁ ପ୍ରକାର ସ୍କିଲ୍ ଶିଖାଯିବ, ଯାହାଦ୍ୱାରା ଆପଣ ସ୍କିଲ୍କୁ ୟୁଜ୍ କରିକି ଇନକମ୍ କରିପାରିବେ।
ମାତ୍ର ମୁଁ ତ ସ୍କିଲ୍ ଶିଖିବାକୁ ଚାହୁଁନି, ମତେ ଡାଇରେକ୍ଟ କାମ ଦରକାର। ମୁଁ ସ୍କିଲ୍ ଶିଖିବିନି ତ, ମତେ ଇଣ୍ଟରେଷ୍ଟ ନାହିଁ ସ୍କିଲ୍ ଶିଖିବାକୁ।
ସ୍କିଲ୍ ଠିକ୍ ଅଛି ମ୍ୟାମ୍, ଆମର ଆଉ ଗୋଟେ ପ୍ଲାଟଫର୍ମ ଅଛି ଯୋଉଥିରେ ଆମର ଆଫିଲିଏଟ୍ ମାର୍କେଟିଂ ଶିଖାଯାଏ, ଯୋଉଠିକି ଆପଣଙ୍କୁ କିଛି ବି ସ୍କିଲ୍ ଶିଖିବାକୁ ପଡିବନି, ବାସ୍ ଆପଣଙ୍କ ଆଫିଲିଏଟ୍ ଦ୍ୱାରା ଆପଣ ଇନକମ୍ କରିପାରିବେ।
ଯୋଉ ଆପଣ କହିଲେ ଆଫିଲିଏଟ ମାର୍କେଟିଂ, ସେଇଟା କଣ? ତାର ଡିଟେଲ କୁହନ୍ତୁ।
ମ୍ୟାମ୍, ଡିଟେଲ୍ସରେ ତ ମୁଁ ଆପଣଙ୍କୁ ଏବେ କହିପାରିବିନି, କାରଣ ଆପଣଙ୍କ ପରି ଆହୁରି 30-40 ଜଣ ଫର୍ମ ଫିଲ୍ଅପ୍ କରିଛନ୍ତି। ସେମାନଙ୍କୁ ମଧ୍ୟ କଲ୍ କରିକି ମୋତେ ଆମ କମ୍ପାନୀ ବିଷୟରେ ଜଣେଇବାର ଅଛି। ତ ମ୍ୟାମ୍, ମୁଁ ପଚାରି ପାରିବି କି ଆପଣ 7ଟାରେ ଫ୍ରି ଅଛନ୍ତି?
ହଁ, ମୁଁ ତ ଫ୍ରି ଅଛି।
ତ ଠିକ୍ ଅଛି ମ୍ୟାମ୍। ତ ଆମର ନା 7ଟାରେ ଗୋଟେ ୱେବନାର, ଲାଇଭ୍ ୱେବନାର ଚାଲୁଛି, ଯୋଉଟାକି ଫ୍ରି ଅଫ୍ କଷ୍ଟ। ଆପଣଙ୍କୁ କିଛି ବି ପେମେଣ୍ଟ କରିବାକୁ ପଡ଼ିବନି। ବାସ୍ ସେଇଥିରେ ଆମ କମ୍ପାନୀର ପୁରା ଡିଟେଲ୍ସ ଆପଣ ଜାଣିପାରିବେ କି ଆପଣ ଯାହା ବି ଡାଉଟ୍ ମନରେ ଅଛି, ସେଇଟା କ୍ଲିୟର ହେଇପାରିବ। ତ ମ୍ୟାମ୍, ଆପଣ ୱେବନାର ଆଟେଣ୍ଡ କରିବାକୁ ଚାହିଁବେ? ମୁଁ ଆପଣଙ୍କ ପାଇଁ ସିଟ୍ ବୁକ୍ କରିବି?
ହଁ, ଦେଖନ୍ତୁ, ଯଦି କାମ କରିବାକୁ ଯଦି ମୋର ଇଣ୍ଟରେଷ୍ଟ ଅଛି ତ ମୁଁ କାମ ଟାଇମ ବାହାର କରିପାରିବି। ତ ଆପଣ ତ କମ୍ପାନୀ ବିଷୟରେ କିଛି କହିବେନି କହୁଛନ୍ତି, ହେଲେ ୱେବିନାର ଆଟେଣ୍ଡ କଲେ କଣ କମ୍ପାନୀ ବିଷୟରେ ମତେ ଡିଟେଲରେ ମୁଁ ଜାଣିପାରିବି?
ୟେସ୍ ମ୍ୟାମ୍, ଆପଣ ପୁରା 100% ଜାଣିପାରିବେ, କାହିଁକି ନା ଆମର ଯିଏ ମ୍ୟାନେଜର ଅଙ୍କିତ ବଂଶାଲ ସାର୍ ଆଉ ପାଣ୍ଡେ ସାର୍ ସେଇଠି ଆପଣଙ୍କୁ ପୁରା କ୍ଲିୟରଲି ବୁଝେଇଦେବେ ଯେ ଆପଣଙ୍କର କାମ କ'ଣ, ଏଇଠି ଆସିକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ଏଇଥିରେ ସବୁ ଅଛି। ତ ଆପଣ ଏଇଠି ପୁରା କ୍ଲିୟର ହେଇପାରିବେ।
ଆଚ୍ଛା, ଯୋଉ ଆପଣ ଅଙ୍କିତ ସାର୍ କହିଲେ, ଅଙ୍କିତ ସାର୍ ମାନେ କିଏ କହିପାରିବେ କି?
ତ ମ୍ୟାମ୍, ତ ମୁଁ ଜାଣିବାରେ ଆପଣ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ତ ଆପଣ ଯେତେବେଳେ ଜାଣିଲେଣି I digital ପ୍ରେନର, ତାହେଲେ ଆପଣ କୋଉଠି ନା କୋଉଠି ସର୍ଚ୍ଚ କରିଥିବେ I digital ପ୍ରେନରଟା କ'ଣ, ଏଥିରେ କ'ଣ ସବୁ ଅଛି। ତାହେଲେ ଆପଣ ସୋସିଆଲ ମିଡ଼ିଆ ତ ଦେଖିଥିବେ ଅଙ୍କିତ ବଂଶାଲ ସାର୍ କି ଆମର ଆଶୁତୋଷ ସାର୍ ହୁଅନ୍ତୁ କି ଆମର ପାଣ୍ଡେ ସାର୍ ହୁଅନ୍ତୁ, ତାଙ୍କର ଭିଡ଼ିଓ ଆମ ୟୁଟ୍ୟୁବ କି ଇନଷ୍ଟାଗ୍ରାମ, ଫେସବୁକ୍ ସବୁଥିରେ ପୁରା ଭରପୁର ହେଇକି ଅଛି। ତ ଆପଣ ଯଦି ସେମାନଙ୍କ ବିଷୟରେ ଜାଣିବାକୁ ଚାହାନ୍ତି, ଆପଣ କୋଉ ବି ସୋସିଆଲ ମିଡ଼ିଆରେ ସର୍ଚ୍ଚ କରିପାରନ୍ତି।
ଠିକ ଅଛି, ଠିକ ଅଛି। ହେଲେ ଏ ଯୋଉ ୱେବିନାର ଆପଣ କହୁଛନ୍ତି, କଣ କରିବାକୁ ପଡିବ ୱେବିନାରରେ ଜଏନ କରିବା ପାଇଁ?
ଠିକ ଅଛି ମ୍ୟାମ୍, ଠିକ ଅଛି। ତ ଆପଣ ବାସ୍ ଏଇ ନମ୍ବରଟାକୁ ସିପ୍ରା I digital ପ୍ରେନର ଲେଖିକି ସେଭ୍ କରିଦିଅନ୍ତୁ। ଦେନ୍ ମୋତେ ହାଏ ସହିତ ଆପଣଙ୍କ ନମ୍ବର ଆଉ ଇମେଲ ମେସେଜ କରିଦିଅନ୍ତୁ। ଦେନ୍ ମୁଁ ଆପଣଙ୍କୁ ଆମ ୱେବନାରର ଲିଙ୍କ 6 6ଟା ବେଳେ ପଠେଇଦେବି। ତ ମ୍ୟାମ୍, ମୁଁ ଜାଣିପାରିବି କି ଆପଣଙ୍କ ପାଖରେ ଜୁମ୍ ଆପ୍ ଅଛି?
ହଁ, ଅଛି।
ତ ବହୁତ ଭଲ ମ୍ୟାମ୍। ତ ଦେନ୍ ଆପଣ 6:45 ନାଇଁ, 6:55ରେ ଜଏନ୍ ହେଇଯିବେ। ତ ଆମର ୱେବନାର 7ଟାରେ ଷ୍ଟାର୍ଟ ହେଇଯିବ।
ଠିକ ଅଛି।
ଠିକ ଅଛି ମ୍ୟାମ୍, ମୋତେ ଆପଣ DM କରିଦିଅନ୍ତୁ।
ଓକେ।
ମାର୍କ ଦିଅ, ସମସ୍ତେ ମାର୍କ ଦିଅ, ସମସ୍ତେ ମାର୍କ ଦିଅ, ଅନେଷ୍ଟଲି ମାର୍କ ଦିଅ। ସିପ୍ରାର ଟୋନ୍ ଭଲ ଥିଲା ବୋଲି ମୁଁ ମାର୍କ ଦେଇଦେବି ନାହିଁ। ଅନେଷ୍ଟଲି ସେ ବି ନିଜେ ଜାଣିବା ଦରକାର ଯେ ମୋର କୋଉଠି ଭୁଲ ରହୁଛି, କଣ ନାହିଁ। ମିତାଞ୍ଜଳି ମ୍ୟାଡାମ, ଆପଣ କେତେ ଦେଇଛନ୍ତି? 5?
5 ଦେଇଛି ମାତ୍ର, ମୁଁ କହିବି।
କିଏ କହିବାକୁ ଚାହିଁବ ସିପ୍ରା ମ୍ୟାଡାମଙ୍କ କଲ୍ କେମିତି ଲାଗିଲା? ତାପରେ ମୁଁ ମାର୍କ ଦେବି, କହିବି। କିଏ କହିବ? ଜଣେ ଅନମ୍ୟୁଟ କରିକି କୁହ ଯେ ତାଙ୍କ କଲ୍ ଆକ୍ଚୁଆଲି କେମିତି ଲାଗିଲା। ବିଶ୍ୱଜିତ ସାର୍ କହିଲେ।
ମ୍ୟାମ୍, ଟିକେ ମାନେ କ୍ଲିୟରଲି ମାନେ ସ୍କ୍ରିପ୍ଟ ଦେଖିନା କହିଲା ଭଳିଆ ଲାଗୁଥିଲା, ମାନେ ରହି ରହି ଅଟକି ଅଟକିନା କହୁଥିଲେ।
ନାଇଁ, ସ୍କ୍ରିପ୍ଟ ଚଳିବ କାରଣ ହଁ, ସ୍କ୍ରିପ୍ଟ ଚଳିବ।
ଫ୍ଲୁଏଣ୍ଟଲି କହୁନଥିଲେ। ନାଇଁ।
ଆଉ ତଥାପି କଣ କମି ରହିଲା?
ଟିକେ ଅଟକି ଯାଉଥିଲେ। ତାପରେ ମ୍ୟାଡାମ ମିତାଞ୍ଜଳି ମ୍ୟାଡାମ ପଚାରୁଥିଲେ, ତାପରେ ତାଙ୍କେ ସେ ମାନେ ତାଙ୍କ ଆଡୁ ନ କହିକିନା ମିତାଞ୍ଜଳି ମ୍ୟାଡାମ କହିଲା ପରେ ତାପରେ ତାଙ୍କେ କହୁଥିଲେ।
ସାର୍, ତ ମୁଁ କହିବି ମ୍ୟାମ୍ କହିଥିଲେ କି କଷ୍ଟମର ତାପରେ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସିପ୍ରା, ମୁଁ କହୁଛି, ଗୋଟେ ସେକେଣ୍ଡ, ତମକୁ ବି ଲାଷ୍ଟକୁ ମୌକା ଦିଆଯିବ। ତାପରେ ଆଉ କଣ ରହିଲା? ଅଭିପ୍ସା ମ୍ୟାଡାମ 7 ଦେଇଛନ୍ତି, କହିଲେ ସିପ୍ରା ମ୍ୟାଡାମଙ୍କର କଣ ଭଲ ଲାଗିଲା?
ମ୍ୟାମ୍, ତାର କନଫିଡେନ୍ସ ତ ବହୁତ ଭଲ ଥିଲା। ବାସ୍ ସିଏ ଯୋଉ ଯେତେବେଳେ କହିଲା ନା, ମିତାଞ୍ଜଳି ମ୍ୟାମ୍ ପଚାରିଲେ କି ଆଉ କମ୍ପାନୀ ବିଷୟରେ ମୁଁ କିଛି ଜାଣିବା ପାଇଁ ଚାହୁଁଛି, ଆପଣ କୁହନ୍ତୁ। ବାସ୍ ସିପ୍ରା କହିଦେଲା ଯେ ମୁଁ କିଛି କହିପାରିବିନି। ସେଇଟା ହେଲା ତାର ମାଇନସ ପଏଣ୍ଟ। ସେ ମ୍ୟାମ୍ ଟିକେ ୱିକ୍ ହେଇଗଲେ, ଆପଣ କିଛି କହିପାରିବେନି ମାନେ କଣ? ତ ସେଇଠାନଟା ହିଁ ମତେ ବେଶୀ ଟିକେ ଅକୱାର୍ଡ ଲାଗିଲା।
ମୁଁ କହୁଛି। ଠିକ ଅଛି। ଆଉ କିଏ? ସୁମିତ୍ରା ମ୍ୟାଡାମ?
ଦେଖ, ତମେ ଯେମିତି ଜଜ୍, ତମେ ଜିନିଷ ସେୟାର କରୁଛ, ସିଏ ବି କାଲିକା ଡେଟରେ ମାର୍କ ଦେଲା ବେଳେ ବି ତମ ପଏଣ୍ଟ ଆଉଟ ଧରିବା। ଏଥିରୁ ଜଣା ପଡୁଛି ଯେ ଏଠି ମାଇଣ୍ଡ ଅଛି ନା ଆମର ବାହାରେ ମାଇଣ୍ଡ ଥିଲା। ମୁଁ ଆକ୍ଚୁଆଲି କଲଟି ଶୁଣି ପାରିଛି ନା ନାଇଁ। ଯାହାକୁ ଯାହା ଫିଲ୍ ହଉଛି, ଲାଷ୍ଟକୁ ଶୁଭଶ୍ରୀ ମ୍ୟାଡାମଙ୍କ ବିଲେଇ ବି ଧରିକି ବସୁଛନ୍ତି, ସିଏ ବି ଏଇନେ କହିବେ। ସାଙ୍ଗ ବିଷୟରେ କିଏ ଏଠି କିଛି ଆଲୋଚନା ନାହିଁ, ଯାହାକୁ ପରଫେକ୍ଟ ଲାଗିଲେ ସେ କହିବ। ହୁଁ, କୁହନ୍ତୁ ସୁମିତ୍ରା ମ୍ୟାଡାମ।
ଙ୍କର କନଫିଡେନ୍ସ ଟା ଭଲ ଥିଲା ଏବଂ ମ୍ୟାଡାମ ସେ ଯୋଉ କମ୍ପାନୀ ସାରଙ୍କ ବିଷୟରେ ଟିକେ କହିବା ପାଇଁ ଯୋଉ କହିଲେ, ସେଇଟା ଇଏ। ତାପରେ ମ୍ୟାଡାମ ଆପଣ ବି କହିଥିଲେ ନା କେମିତି ତାଙ୍କୁ କଥାଟା ସେଟଅପ୍ କରିକି ତାଙ୍କୁ ନେଇ ୱେବିନାରରେ ପହଞ୍ଚେଇବାର ଅଛି, ତ ସେ ସେଇ ଇଏରେ କହିଥିଲେ, ସାରଙ୍କ ବିଷୟରେ କହିଥିଲେ ଟାଇମ ଲାଗିଥାନ୍ତା ନା, ସେଥିପାଇଁ ବୋଧେ ଆଉ।
ଆଚ୍ଛା, ଠିକ ଅଛି। ଆରତି ମ୍ୟାଡାମ, କଣ ଲାଗିଲା କଲ୍? ଅନମ୍ୟୁଟ କର, କୁହ।
ମ୍ୟାଡାମ, ତାଙ୍କୁ କହିଥିଲେ, ଟିକେ ନର୍ଭସ ହଉଥିଲେ ଖାଲି।
ଆଚ୍ଛା, ଠିକ ଅଛି, ଏତିକି ଲାଗିଲା। ଠିକ ଅଛି, ମୁଁ କହୁଛି। ମ୍ୟାମ୍, ଆପଣଙ୍କୁ କେମିତି ଲାଗିଲା? ମିତାଞ୍ଜଳି ମ୍ୟାଡାମ, କୁହନ୍ତୁ।
ମ୍ୟାମ୍, ନର୍ଭସ ତ ମତେ କିଛି ଲାଗିଲାନି। ଆମେ ଏବେ କୋଉ କଷ୍ଟମର ସହିତ କଥା ହେବା, ଯଦି ଫାଷ୍ଟ କଲ୍ ଥିବ ତ ଆମେ ପୁରା ନୋଟ ଦେଖିକି ପୁରା ପଢି ପଢି ଡିଟେଲରେ କହିପାରିବା। ମାତ୍ର ଆମେ କଷ୍ଟମର ପୁରା ଶୁଣିବାର ଅଛି ଡିଟେଲରେ। ତାଙ୍କେ ମାନେ ମୁଁ ଯୋଉ କହୁଥିଲି, ତାଙ୍କେ ପୁରା କାଟିକି ସେଇଠି ଯୋଉ ଷ୍ଟାର୍ଟ କଲେ, ହଁ ମ୍ୟାଡାମ, ମୁଁ ଆପଣଙ୍କୁ କହିବି, ମତେ ସେଇଟା ବାସ୍ ଟିକେ ସେଇଟା ପଏଣ୍ଟ ଆଉଟ ହେଲା, ନଥିଲେ ପୁରା କଲ୍ ଠିକ ଥିଲା।
ମୁଁ କହୁଛି, ତାଙ୍କର ଦି ଚାରିଟା ପଏଣ୍ଟ ବି ମୁଁ ଲେଖିଛି। ଦେଖ, କନଫିଡେନ୍ସ ଠିକ ଅଛି, ଟୋନ ଠିକ ଅଛି, କନଫିଡେନ୍ସ ବଢିଆ ଅଛି, ବଢିଆ କନଫିଡେନ୍ସ। ସେ ଦେଖିକି କୁହନ୍ତୁ କି ମନରୁ ଦେଖନ୍ତୁ କି ସେଟା ବାଇ ଦ we କିଛି କଥା ନାହିଁ। ଫାଷ୍ଟ ସେ ପୁରା କଷ୍ଟମର କଥା ଶୁଣ, ସେ କଣ କହୁଛି, ତାର କମ୍ପ୍ଲିଟ କରୁ ସେଣ୍ଟେନ୍ସ। ନିଜେ ବି ଏଟା ଫିଲ୍ କରିପାରୁଥିବ। ମୁଁ ଫାଷ୍ଟ କଷ୍ଟମର କଣ କହୁଛି, କାରଣ ତାକୁ ମୁଁ ଫୋନ କରୁଛି, ତା ନିଡିଟା ବୁଝିଲେ ତ ପୁଣି ତାକୁ ପିଚ୍ କରିବି ଆଗକୁ ଯାଇକି। ଟୋନ ଭଲ ଅଛି, କନଫିଡେନ୍ସ ଭଲ ଅଛି, ଏଇ ଦିଟା ବଡ଼। ସେକେଣ୍ଡ ହଉଛି କଷ୍ଟମରର, ତମେ ସମସ୍ତେ ସିଏ ବିଲି ନାହିଁ, କଲ୍ କଲା ବେଳେ ସମସ୍ତଙ୍କର ହେଜିଟେସନ ଆସିବ, ସମସ୍ତଙ୍କୁ ପ୍ରୋବ୍ଲେମ ହବ, ବଟ୍ ଧ୍ୟାନ ଟିକେ ଦବ। କମ୍ପ୍ଲିଟ ହେଲେ ତମେ ତମର ଆନ୍ସର ଦବ। ସେକେଣ୍ଡ ହଉଛି ମୁଁ କହିପାରିବିନି, ତମେ କହିବ ମ୍ୟାମ୍ ଏଟା ଫୋନ, ମୁଁ କହିଲେ ଆପଣଙ୍କୁ ଘଣ୍ଟେରୁ 2 ଘଣ୍ଟା ଲାଗିଯିବ। ତାପରେ ଆପଣ ଇରିଟେଡ ହେବେ, କାହା ଫୋନ, କିଏ ଫୋନ କରୁଛି, ଲାଷ୍ଟକୁ ଆପଣ ଇରିଟେଡ ହେଇଯିବେ। ଆପଣ ଯେମିତି ଫର୍ମ ଫିଲ୍ଅପ୍ କରୁଛନ୍ତି, ମୋ ପାଖେ 100ଟା ଲୋକଙ୍କର ଫର୍ମ ଆସିଛି, ସେମାନଙ୍କୁ ବି ଆଜି ମୋ ଉପରେ ମାନେ ଷ୍ଟ୍ରେସ୍ ଅଛି କି 30-40 ଲୋକଙ୍କୁ କମ୍ପ୍ଲିଟ କଲେ କହିଲେ ସମସ୍ତଙ୍କୁ ମୁଁ ଚୁଜ୍ କରିବିନି, କିଛିଟା ଲୋକଙ୍କୁ ମୁଁ ଚୁଜ୍ କରିକି ନେବି। ପଏଣ୍ଟ ଥାର୍ଡ ହଉଛି, ସେ ଯେତେବେଳେ କହିଲେ ଲିଡର ବିଷୟରେ ପଚାରିବାକୁ, ସେଠି ଅଙ୍କିତ ବଂଶଲ ବଢିଆ କହିଛ, ସୋସିଆଲ ମିଡିଆ ଅଛି, ଗୋଟିଏ ଜିନିଷ କହିବ, ମ୍ୟାମ୍ ଆପଣ ଇନଷ୍ଟାଗ୍ରାମ ୟୁଜ କରୁଛନ୍ତି ନା? ଇନଷ୍ଟାଗ୍ରାମରେ ଯାଇକି ଦେଖନ୍ତୁ, ଅଙ୍କିତ ବଂଶଲ ସର୍ଚ୍ଚ କରନ୍ତୁ, 3.5 ଲକ୍ଷ ଫଲୋ କରୁଛନ୍ତି ସାରଙ୍କୁ, 2000 ଲୋକଙ୍କୁ ସେ। ଦେଖ, ଯାହା ବି କୁହ କୁହ, ସେଠି ତାକୁ ଲାଗିବା ଦରକାର ଯେ ଇଏ ତା ଲିଡର ବିଷୟରେ ସବୁ ଜାଣିଛି, ଥାଉ କି ଆଇଡିଆ ନଥାଉ। 3.5 ଲକ୍ଷ ସାରଙ୍କୁ ଫଲୋ କରୁଛନ୍ତି 7-8 ମାସରେ। ଆଉ ଏମିତି ସେ ଲିଡର, ଆଜ ଏ ଲିଡର ସିଏ ନା 2000 ଷ୍ଟୁଡେଣ୍ଟ ଆଉ ହାଉସ ୱାଇଫ କୁ କାବିଲିୟତ ବନେଇ ସାରିଲେଣି, କମ୍ପାନୀର 15 କୋଟି ବିଜନେସ ରେଭିନ୍ୟୁ କରିସାରିଲେଣି। ସିଏ ପୁରା ପାଟି ଚୁପ୍। ଆରେ, ଲିଡର ଏମିତି ତାହେଲେ, ଏମିତି ଗୋଟେ ଲିଡର ଇଭିନିଂରେ ଆସୁଛନ୍ତି ତ ମତେ ତ ଡେଫିନେଟଲି ଜଏନ କରିବାକୁ ପଡିବ ୱେବିନାର। ତା ଇଚ୍ଛା ନଥିଲେ ବି ସେ ଆସି, କାହିଁକି ନା ସେଥିରେ ହାଉସ ୱାଇଫ ଲଗେଇଛ, ଷ୍ଟୁଡେଣ୍ଟ ଲଗେଇଛ, ଯୋଉମାନେ ବେରୋଜଗାର ତାଙ୍କ ମାନଙ୍କୁ ଜବ ସେ ଦେଇକି ଆଜି କାବିଲିୟତ ବନେଇଛନ୍ତି। ଆଉ ସବୁ ଠିକ ଥିଲା। ଦେଖିକି କୁହ କି ନ ଦେଖିକି କୁହ, ଫାଷ୍ଟ ଫାଷ୍ଟ ସେମିତି ହବ। ବଟ୍ କଲ୍ ମୁଁ କହିଛି କଷ୍ଟମରର ନିଡ୍ ହିସାବରେ କଲ୍ କରିବ। ଦେଖ, ହାଉସ ୱାଇଫ କହିଲା, ସେ ସେଇ ରିଲେଟେଡ ଚାଲିଲେ। ମୁଁ ଯୋଉ ସ୍କ୍ରିପ୍ଟ ଡାକିଥିଲି, ସ୍କ୍ରିପ୍ଟରୁ ସ୍କିପ୍ କର, ମୋର କିଛି କହିବାର ନାହିଁ। କିନ୍ତୁ ଫାଷ୍ଟ ପାରାଗ୍ରାଫ ଯେ ମୁଁ ସିଷ୍ଟମରେ ଦେଖିପାରୁଛି କି ମୁଁ ହ୍ୟାଲୋ ମିତାଞ୍ଜଳି ମ୍ୟାଡ଼ାମ, କେମିତି ଅଛ, କଣ ଅଛି, ସେ ପୁରା ସିଷ୍ଟମ ଫାଷ୍ଟ ଯିବ। ପ୍ରଫେସନାଲି ଆଚାର ପ୍ୟାମ୍ପର ଠିକ ଅଛି, ବଢିଆ ରିଲେସନ ବନେଇଲା, ହଁ ମତେ ତ ସେଇଟା ଫେମସ, ମତେ ଏଇଟା ଭଲ ଲାଗିଲା, ଠିକ ଅଛି। ଲାଷ୍ଟ ଏଣ୍ଡରେ ବି ଭଲ ଅଛି। କିନ୍ତୁ ଅଙ୍କିତ ସାରଙ୍କ ବିଷୟରେ ଯଦି ସେ ଲିଡର ବିଷୟରେ ପଚାରୁଛନ୍ତି, ଲିଡର ବିଷୟରେ ଡିସ୍କ୍ରାଇବ କରିବ। ଆଉ ସେକେଣ୍ଡ ହଉଛି କଷ୍ଟମରର କଥା ଶୁଣିବ। ଠିକ ଅଛି ସିପ୍ରା ମ୍ୟାଡାମ, ମୋ ତରଫରୁ ମାର୍କ ଯିବ 6 6 ମାର୍କ ପାସ୍। କିନ୍ତୁ ଟିକେ ରେକ୍ଟିଫାଏ କର, ମିରର ଆଗରେ କୁହ, ଭଲ ଅଛି। ଠିକ ଅଛି, ନେକ୍ସଟ ଆମେ କହିବା।
ମ୍ୟାମ୍।
କୁହ କୁହ।
ମୁଁ କ୍ୟାମେରା ଅଫ୍ କରିଥିଲି କାହିଁକି ନା ଟୋନ୍ ଟା ଭଲରେ ଶୁଗାଯିବ ବୋଲି ମାନେ
ସେମିତି ନେଟୱାର୍କ ଇସ୍ୟୁ ରହେ, ନେଟୱାର୍କ ଇସ୍ୟୁରେ ମୁଁ ଜାଣିଛି। ଆମମାନେ ବି ଯଦି ସାମ୍ନାକୁ ସାମ୍ନା କହିଲା ଆସିକୁ ନେଟୱାର୍କ ଅପଡାଉନ ହୁଏ, ତେଣୁ କ୍ଲିୟରଲି ଶୁଭେନି, ସେଥିପାଇଁ ନେଟ୍ ଟା ତମେ ଅଫ୍ କରିଛ, ମୁଁ ଜାଣିପାରିଲି।
କିନ୍ତୁ ମୁଁ
ତାମାନେ ଯେ ଦେଖିକି ହଁ।
ମୁଁ କିନ୍ତୁ ସ୍କ୍ରିପ୍ଟ ଇଣ୍ଟ୍ରୋଡକ୍ସନ ଟା ସେତିକି ଏକା ମୁଁ ଲେଖିଛି, ତାପରଠୁ ମୁଁ କିଛି ବି ଲେଖିନି। ଯେ ଯୋଉମାନେ ବି କହିଲେ ମୁଁ ସ୍କ୍ରିପ୍ଟ ଦେଖିକି କହିଛି, କିନ୍ତୁ ମୁଁ ମନକୁ ଏକା କହିଛି, କିନ୍ତୁ ଭାବିବା ପାଇଁ ଟିକେ ଟାଇମ ଲାଗିଲା, ସେଇଥିପାଇଁ ଟିକେ ଟାଇମରେ ଟିକେ ଷ୍ଟପ୍ ହେଲା ପରେ ଲାଗିଲା। ନା କି ମୁଁ
ଠିକ ଅଛି। ଠିକ ଅଛି। ଆରେ ମୁଁ ଜାଣିଛି ତମେ ଦେଖିକି କହିଛ କି ନ ଦେଖିକି କହିଛ, ତେଣୁ କଲ ତ ଭଲ ଥିଲା ନା। ଆଉ ମାନେ ତମର ସବୁ ଠିକ ଅଛି, କେବଳ କଷ୍ଟମର ଯୋଉ ମାନେ ତାଙ୍କ ସାମ୍ନାଟା ଯେହେତୁ ସେ ଏକ୍ସପିରିଏନ୍ସ ହେଇଗଲାଣି, ତେଣୁ କଷ୍ଟମର ଏମିତି ପଡିବେ, 5ଟା 10ଟାରୁ ଗୋଟେ ପଡିବ ଏମିତି, ଆମ ମୁଣ୍ଡ ଖାଇଯିବେ କୋଶ୍ଚିନ୍ ପଚାରି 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 ପଚାରି। ବଟ ଆମକୁ ତାକୁ ତମେ ତାକୁ ସ୍ଲୋରେ ନେଇକି ଏଣ୍ଡରେ ଛାଡିବାଟା ଡିଫିକଲ୍ଟ। ସବୁ ପାଞ୍ଚଟା ଆଙ୍ଗୁଠି ଆମର ସମାନ ନାହିଁ। ପାଞ୍ଚଟା କଷ୍ଟମର ଗୋଟେ ସେଥିରୁ ରିଜିଡ ବାଲା ପଡିବ, କାରଣ ସେ ଗୁଡାଏ କଲ୍ ରିସିଭ କରୁଥିବ, ଲାଷ୍ଟକୁ ତମକୁ ତମ ପାଖରେ ସବୁ କିଛି ଥୋଇଦବ। ବୁଝିହେଲା?
ତାପରେ ମ୍ୟାମ୍, ଅଙ୍କିତ ସାର୍ଙ୍କ ବିଷୟରେ ମାନେ ଆପଣ ଯୋଉଟା କହିଲେନି ଏମିତି ଇନଷ୍ଟାଗ୍ରାମରେ ତାଙ୍କର ଏତେ ସାରା ଫଲୋଅର୍ସ ଅଛନ୍ତି, ସେଇଟା ମୁଁ ଜାଣିନଥିଲି, ନହେଲେ ସେଇଟା ବି ଆଡ କରିଦେଇଥାନ୍ତି।
ନାଇଁ, ତଥାପି ତ ତମେ ସୋସିଆଲ ମିଡିଆ କଥା କହିଛ ନା।
ମିଷ୍ଟେକ୍।
ହୁଁ। ତଥାପି ସୋସିଆଲ ମିଡିଆ କଥା କହିଛ ଯେ ନା ଆପଣ ସୋସିଆଲ ମିଡିଆ ୟୁଜ କରୁଛନ୍ତି, ଇନଷ୍ଟାଗ୍ରାମ ଯାହାବି କହିଛ, ପଏଣ୍ଟଟା କରିଛ, ମୋ ମତରେ ଆଉ ଟିକେ ବେଟର ହବ। ହେଲା, ଠିକ ଅଛି, ନେକ୍ସଟ ଆମେ ଯିବା। ଅଭିପ୍ସା ମ୍ୟାଡାମ, ବିଶ୍ୱଜିତ ସାର୍ଙ୍କୁ କଲ୍ କର।
Hello Biswajit sir, good morning. କେମିତି ଅଛନ୍ତି?
ଗୁଡ ମର୍ଣ୍ଣିଂ। କିଏ କହୁଥିଲେ? ଭଲ ଅଛି। କିଏ କହୁଥିଲେ?
ମୁଁ I digital ପ୍ରିନିୟର ଅଭିପ୍ସା କହୁଥିଲି। ଆପଣ କେମିତି ଅଛନ୍ତି?
ଭଲ ଅଛି, କୁହନ୍ତୁ।
ଆଚ୍ଛା ସାର୍, ଆପଣ ଫ୍ରି ଅଛନ୍ତି? ମୁଁ 2 ମିନିଟ୍ ଆପଣଙ୍କ ସହ କଥା ହେଇପାରିବି?
ହଁ, ଫ୍ରି ଅଛି, କୁହନ୍ତୁ।
ସାର୍, ଆପଣ I digital ପ୍ରିନିୟରରୁ ଫର୍ମ ଫିଲ୍ଅପ୍ କରେଇଥିଲେ ଏମିତିକି ସୋସିଆଲ ମିଡିଆରୁ ଦେଖିକି, ତ ମୁଁ ସେଇ ରିଗାର୍ଡିଙ୍ଗ କଲ୍ କରିଥିଲି।
ମାନେ କଣ ପାଇଁ କହିଲେ?
ସାର୍, ଆପଣ I digital ପ୍ରିନିୟରରେ ଫର୍ମ ଫିଲ୍ଅପ୍ କରେଇଥିଲେ, ତ ମୁଁ ସେଇ ରିଗାର୍ଡିଙ୍ଗ କଲ୍ କରିଥିଲି।
ହଁ, ଫର୍ମ ଫିଲ୍ଅପ୍ ତ ମୁଁ ଗୁଡାଏ ଫର୍ମ ଫିଲ୍ଅପ୍ କରିଥାଉଛି ଅନଲାଇନ ରେ, ବଟ୍ କଣ ପାଇଁ ଏଇଟା କ୍ଲିୟରିଫାଇ କରିବେ?
ଆପଣଙ୍କର ମନେ ଅଛି I digital ପ୍ରିନିୟର? ଆପଣ ଯାଇକି ଠିକ ସେ ସର୍ଚ୍ଚ ବି କରିଦିଅନ୍ତୁ, ଯଦି ବି ଆପଣଙ୍କର ମନେ ନାହିଁ ତ ଆପଣ ଯାଇକି ସର୍ଚ୍ଚ ବି କରିଦିଅନ୍ତୁ। ଆପଣ I digital ପ୍ରିନିୟରରୁ ସୋସିଆଲ ମିଡିଆରୁ କି ଅଥବା କୌଣସି ବି ଥ୍ରୋରୁ ଦେଖିକି ଫର୍ମ ଫିଲ୍ଅପ୍ କରେଇଥିଲେ, ତ ଯାହାକି ମତେ ଶୋ କରୁଛି, ମୁଁ ସେଥିପାଇଁ ଆପଣଙ୍କୁ କଲ୍ କରିଛି।
ହଁ, କୁହନ୍ତୁ।
ସାର୍, ଆପଣ କୋଉଠି ବିଲଙ୍ଗସ କରନ୍ତି ମୁଁ ଜାଣିବାକୁ ଚାହେଁ?
ମୁଁ ଜୟପୁର ରହୁଛି।
ଆଚ୍ଛା, ଜୟପୁର ସାର୍।
ହଁ।
ଆଚ୍ଛା, କଣ କରୁଛନ୍ତି ବାଇ ପ୍ରଫେସନାଲି?
ଜବ୍ କରୁଛି।
ଆଚ୍ଛା ସାର୍, ଆପଣ ଜବ୍ କରସନ୍ ନା? ସାର୍, କଣ ଜବ୍ କରୁଛନ୍ତି, କଣ କିଛି ଆପଣ ମତେ ଡିଟେଲ୍ସ କହିପାରିବେ?
ଜବ୍ ମୁଁ ସେଲ୍ସ ରେ ଜବ୍ କରୁଛି।
ଆଚ୍ଛା, ସେଲ୍ସରେ। ସାର୍, ଆପଣ ତ ସେଲ୍ସରେ ଜବ୍ ବି କରୁଛନ୍ତି, ଇନକମ ବି କରୁଥିବେ, ତେବେ ପୁଣି କାହିଁକି ୱାର୍କ ଫ୍ରମ ହୋମରେ, ମାନେ କାହିଁକି ମାନେ ଏଇ ପ୍ଲାଟଫର୍ମକୁ ଆସିବାକୁ ଚୁଜ୍ କଲେ?
ମତେ ଟିକେ ମାନେ ଫାଇନାନ୍ସିଆଲି ଫ୍ରି ହେବା ପାଇଁ ଚାହୁଁଛି, ତାପରେ ଟାଇମ ବି ଜବ ରେ ବହୁତ ଟାଇମ ଦେବାକୁ ପଡୁଛି, ସେଇଟା ବି ମୁଁ ଟିକେ ମାନେ ଫ୍ୟାମିଲିକୁ ଟାଇମ ଦେଇ ପାରୁନାହିଁ, ସେଥିପାଇଁ ସେ ଟିକେ ଟାଇମ ବି ଦରକାର ମତେ।
ସାର୍, ଆପଣ ବି ଆଜ୍ଞା ସାର୍, ତ ଆପଣ ତ ଏମିତି ବି କହିବାକୁ ଗଲେ ଯେହେତୁ ସେଲ୍ସରେ ଜବ୍ ବି କରୁଛନ୍ତି, ଆପଣ ଫାଇନାନ୍ସିଆଲ ମାନେ ଫ୍ରିଡମ ବି ଥିବେ, ଫିର ବି ଆପଣ ୱାର୍କ ଫ୍ରମ ହୋମ କାହିଁକି ଚୁଜ୍ କଲେ?
ୱାର୍କ ଫ୍ରମ ହୋମ କରିକି ଦେଖନ୍ତୁ, ଘରେ ରହିକି ଯଦି ମୁଁ କାମ କରି ଦି ପଇସା ମାନେ ଭଲ ଇନକମ କରିପାରୁଛି, ମୁଁ ଘରେ ରହିକି କାହିଁ ଇନକମ କରିବିନି? ମୁଁ ବାହାରେ 8-10 ଘଣ୍ଟା କାହିଁକି ସେ ଜବ ରେ ଟାଇମ ଦେବି?
ଆଚ୍ଛା ସାର୍, ଆପଣଙ୍କ ମାଇଣ୍ଡ ସେଟ କୁ ମାନିବାକୁ ପଡିବ ଯେ ଯାହା ହଉ ଆପଣ ମାନେ ଏମିତିରେ କୋଉ ବି ଲୋକ କାହିଁକି ଚାହିଁବ ଯେ ବାହାରେ ମାନେ ଏତେ ସାରା ଏତେ ଟାଇମ ଦେଇକି, ମାନେ ଏତେ ଖଟିକି ଫିର ବି ଅଳ୍ପ। କେତେ କଣ ସାଲେରୀ ମିଳୁଛି ଆପଣଙ୍କର?
ମୁଁ 30,000 ପାଉଛି।
ଆଚ୍ଛା ଆଜ୍ଞା, ହଉ ସାର୍, ଭଲ ଅଛି। ଆପଣ ଠିକ ହିଁ ଡିସିସନ ନେଇଛନ୍ତି। ତ ଆପଣଙ୍କର କିଛି କୋଶ୍ଚିନ୍ ଅଛି? ମୁଁ କିଛି ଆପଣଙ୍କୁ ହେଲ୍ପ କରିପାରିବି I digital ପ୍ରିନିୟରକୁ ନେଇକି?
ଆପଣ ଏଇଟା ପାର୍ଟ ଟାଇମ ବୋଲିକିନା କହିଲେ, ଯୋଉ ଘରେ ବସିକିନା ଇନକମ ଯେ କାମ ବିଷୟରେ ମତେ ଟିକେ କହିପାରିବେ?
ଆଚ୍ଛା ସାର୍, ଏଇଟା ତ ୱାର୍କ ଫ୍ରମ ହୋମ କାମ, ଏଇଟା ତ ଡିଜିଟାଲ ସ୍କିଲ୍ସ ବେସ୍ଡ ଉପରେ କାମ। ଆପଣ ତ ଜାଣିପାରୁଥିବେ I ଡିଜିଟାଲ ପ୍ରିମିୟର।
ଏ କାମ କଣ କରିବା କଣ କରିପାରିବି? କାମ କଣ କରିବାକୁ ପଡିବ ଏଠି?
ସାର୍, ଆମର ଏଠି କାମ ତ ସ୍କିଲ୍ ବେସ୍ଡ କାମ, ମତଲବ ସ୍କିଲ୍ ଶିଖିବେ ଆଉ କାମ କରିବେ।
ସ୍କିଲ୍ ମାନେ କେତେ ଦିନ ଏମିତି ସ୍କିଲ୍ ଶିଖିବି? କଣ ଏଟା ଫ୍ରି ଅଫ କଷ୍ଟ ନା କଣ ଫିସ୍ ଦେବାକୁ ପଡିବ ନା କଣ କରିବାକୁ ପଡିବ ଏଠି?
ସାର୍ ଶୁଣନ୍ତୁ, ଆପଣ ଯାହାବି ପଚାରୁଛନ୍ତି ମୁଁ ସେଇ ବିଷୟରେ ଡିଟେଲ୍ସ ବି ଆପଣଙ୍କୁ କହିପାରିବି। କିନ୍ତୁ ଆମର ସେ ଯୋଉ ଆମର ଯିଏ ମ୍ୟାନେଜର ଅଛନ୍ତି, ଆମ କମ୍ପାନୀର ମ୍ୟାନେଜର, ଆମ I digital premier କମ୍ପାନୀର ମ୍ୟାନେଜର, ସିଏ ଆମର ଗୋଟେ 7ଟା ବେଳେ ୱେବନାର କରୁଛନ୍ତି। ଆପଣ କଣ ଫ୍ରି ଅଛନ୍ତି? କାହିଁକି ନା ଆପଣ ସେଠି ଯଦି
ତ ଫ୍ରି ନାହିଁ। 7ଟା ବେଳେ ମୁଁ ଫ୍ରି ନଥିବି ମ୍ୟାଡ଼ାମ।
ଆଚ୍ଛା, ତେବେ ସାର୍ ଆପଣ ଯଦି ଫ୍ରି ନାହାନ୍ତି, ତେବେ ଆପଣ ତ 7ଟା ବେଳେ ଆମର ଗୋଟେ
ଏ କାମ ବିଷୟରେ ମତେ ଟିକେ ଫାଷ୍ଟ କହୁନାହାନ୍ତି। କାମ ମୁଁ କିଛି ନ ଜାଣିନା କେମିତି ଆପଣଙ୍କ ମିଟିଂ ଟା ଆଟେଣ୍ଡ କରିବି, ଟିକେ କୁହନ୍ତୁ କାମ ବିଷୟରେ।
ଆଜ୍ଞା ସାର୍, ହଁ, କାମ ବିଷୟରେ ମୁଁ ସିଓର କହିଦଉଛି କିଛି ବି ଡିଟେଲସ। ଯେହେତୁ ଏଟା ଫୋନ ତ ମତେ ତ କହିବାକୁ ଟିକେ ଅନଲାଇନ ତ ପ୍ରୋବ୍ଲେମ ହଉଛି, ତ ମୁଁ ଫିର ବି କହିଦଉଛି ଯେ ଆମର ଏଇଠି ସ୍କିଲ୍ ବେସରେ କାମ ଶିଖା ହଉଛି, ତା ସହ ଗୋଟେ ଆଫିଲିଏଟ୍ସ କାମ ବି ଅଛି, ତ ଯୋଉଥିରେ ଆମେ ଜଲଦି ଇନକମ କରିପାରିବା।
ମାନେ ଏମିତି କେତେ ଦିନ ଭିତରେ ଆମେ କଣ ଇନକମ କରିବା?
ସାର୍, ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ସ୍କିଲ୍ ଟାକୁ କେତେ ଦିନ ଭିତରେ ଶିଖିବେ, କେତେ ଜଲଦି ଆପଣ ମୁଣ୍ଡ ଖଟେଇବେ ସେ ଭିତରେ।
ମାନେ ସ୍କିଲ୍ ଶିଖିଲା ପରେ ଯାଇକି ତାପରେ ଇନକମ ମାନେ ହବ ନା କଣ?
ଆଚ୍ଛା, ହଁ, ସ୍କିଲ୍ ସ୍କିଲ୍ ଶିଖ ଆଜ୍ଞା ସାର୍, ସ୍କିଲ୍ ଶିଖିଲା ପରେ ଆଉ ଆପଣଙ୍କୁ କାମ ବି ଦିଆଯିବ, ଆପଣ କାମ ବି କରିବେ।
ଓକେ, ଠିକ ଅଛି। ହେଲେ ମତେ ଡିଟେଲ୍ସ ଟା କେମିତି ମୁଁ ଜାଣିବି କାମ ବିଷୟରେ?
ହଁ, ଆପଣ ସାର୍ ଆପଣଙ୍କର ଯଦି ଡାଉଟସ ଅଛି, ତେବେ ଆପଣ ଏମିତିରେ ଆପଣ ବି ତ ଯେହେତୁ ଜବ ମ୍ୟାନ, ଆପଣ ତ ବହୁତ ସାରା ସୋସିଆଲ ମିଡିଆ ୟୁଜ ବି କରୁଥିବେ। ସୋସିଆଲ ମିଡିଆ ଏମିତି କି ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ ହଉ କି ଫେସବୁକ୍ ହଉ, ଆପଣ I digital premier ମାରିକି ସର୍ଚ୍ଚ କରିଦିଅନ୍ତୁ, ତାର ଡିଟେଲସ ବଗେରା ଆପଣ ସବୁ କିଛି ଜାଣିଯିବେ। ଆଉ ଆପଣ ଯୋଉ କାମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ ଆମର 7ଟା ବେଳେ ୱେବନାର ରହୁଛନ୍ତି, ଆପଣ ମନା କରୁଛନ୍ତି ଯେ ମୁଁ 7ଟା ବେଳେ ଫ୍ରି ନାହିଁ, ତ ସାର୍
ହେଲେ ସେଇଠି 7ଟା ବେଳେ ୱେବିନାରରେ ଆଟେଣ୍ଡ କଲେ କଣ କାମ ବିଷୟରେ ସବୁ ଜାଣିପାରିବି?
ଆପଣ ସି ହଁ, 7ଟା ବେଳେ ଆପଣ କମ୍ପାନୀ ବିଷୟରେ ଡିଟେଲସ ଜାଣିପାରିବେ, ଏମିତି କି କାମ କଣ, କମ୍ପାନୀ କଣ, ଏମିତି କି ଏଭ୍ରିଥିଙ୍ଗ କଥା ପୁରା ଡିଟେଲସ ଜାଣିପାରିବେ ଯଦି ବି।
ଓକେ, ଠିକ ଅଛି। ହେଲେ ମୁଁ ଟାଇମ କାଢିବି ହେଲେ 7ଟା ବେଳେ।
ଆଚ୍ଛା ସାର୍, ଆଉ ଠିକ ଅଛି, ଗୁଡ, ଭଲ କଥା ଯେ ଆପଣ ଯେହେତୁ ସିରିୟସ ଥିବେ ତ 7ଟା ବେଳେ ଜଏନିଂ କରିବେ। ଆଉ ଶୁଣନ୍ତୁ ସାର୍, ଆମର ଯୋଉ ୱେବିନାର କ୍ଲାସ ଟା ହୁଏ ତ ବହୁତ ଲିମିଟେଡ ସିଟରେ ହୁଏ। ଆପଣ ଯଦି ସେତିକି ଆପଣ ମନା କରୁଛନ୍ତି ନା ମୁଁ 7ଟା ବେଳେ ଫ୍ରି ନାହିଁ, ଆପଣ ଯଦି ସେତିକି ମାନେ ସିରିୟସ ଥିବେ ତ ଆପଣ ମତେ କୁହନ୍ତୁ, ମୁଁ ଆପଣଙ୍କ ପାଇଁ ସେ ଯୋଉ ସିଟ୍ ବି ବୁକ୍ କରିବାର ଅଛି।
ଓକେ, ଠିକ ଅଛି। ସିଟ୍ ବୁକ୍ କରିବା ପାଇଁ କଣ ଫିସ୍ ଲାଗିବ କି?
କାହିଁକି ନା ଆପଣ ଯଦି ଆପଣ କାହିଁକି ନା ବହୁତ ଛୁଆ ଏମିତି କି ଫର୍ମ ଫିଲ୍ଅପ କରଉଛନ୍ତି, ବହୁତ ଛୁଆ ଏମିତି କି ମାନେ ସେ ୱେବିନାରରେ ଆଟେଣ୍ଡ କରୁଛନ୍ତି, ତ ଲିମିଟେଡ ସିଟ୍ ଯେହେତୁ ତ ମତେ ବି ସମସ୍ତଙ୍କ ପାଇଁ ସିଟ୍ ମିଳୁନି ନା, ତ ମତେ ବୁକ୍ କରିବାକୁ ପଡୁଛି।
ସିଟ୍ ବୁକିଂ କରିବା ପାଇଁ କଣ ଫିସ୍ ଦେବାକୁ ପଡିବ କି?
ନା ସାର୍, ସେଇଟା ଫ୍ରି ଅଫ କଷ୍ଟ। ଆପଣ ଡିଟେଲସ ଜାଣିବେ ନା କମ୍ପାନୀ ବିଷୟରେ।
ଓକେ, ଠିକ ଅଛି, ଫ୍ରି ଅଫ କଷ୍ଟ।
ଆଚ୍ଛା।
ହଁ, ଠିକ ଅଛି, ତ ମୋ ସିଟ୍ ଟା ବୁକ୍ କରିଦିଅନ୍ତୁ।
ଆଜ୍ଞା ସାର୍, ତାହେଲେ ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି?
ହଁ।
ଆଚ୍ଛା ସାର୍, ବହୁତ ଭଲ କଥା।
ଆଚ୍ଛା, ଆଉ ଆପଣଙ୍କ ଜୟପୁର ବିଷୟରେ କିଛି କହିବେ?
ଜୟପୁର ବିଷୟରେ ଏଇଠି ତ ବଢିଆ ନ୍ୟାଚୁରାଲ।
ଇନଭାଇଟ କର, 7 PM ରେ ଇନଭାଇଟ କର, ଲାଷ୍ଟରେ ମେସେଜ ଦେଇକି।
ଆଚ୍ଛା। ଆଚ୍ଛା ସାର୍, ହଉ ଠିକ ଅଛି। ଆପଣଙ୍କ ସହ କଥା ହେଇକି ବହୁତ ଭଲ ଲାଗିଲା, thank you. ଆପଣ ମତେ ମେସେଜ କରିଦିଅନ୍ତୁ ଆଉ ମୋ ନମ୍ବରରେ ସେଭ ବି, ମୋ ନମ୍ବର ସେଭ କରିଦିଅନ୍ତୁ, ଅଭିପ୍ସା I digital ପ୍ରିନିୟର।
ଠିକ ଅଛି।
ଯଦି ଆପଣ ସିରିୟସ୍ ଅଛନ୍ତି।
ଓକେ। ଠିକ ଅଛି।
ଓକେ ସାର୍।
Thank You.
ରହୁଛି। Thank you.
Number ଦିଅ, ସମସ୍ତେ ନମ୍ବର ଦିଅ। ସିପ୍ରା ମ୍ୟାଡାମ 5 5। ବିଶ୍ୱଜିତ ସାର୍, ଆପଣ କେତେ ମାର୍କ ଦେବେ? 5। ମିତାଞ୍ଜଳି ମ୍ୟାଡାମ କହିଲେ ଯୋଉ ଅଭିପ୍ସା ମ୍ୟାଡାମଙ୍କର କୋଉ କଣ ପଏଣ୍ଟ, ପୁରା ମେନ୍ ମେନ୍ ପଏଣ୍ଟ କହିବେ। ହୁଁ।
ପୁରା କଲ୍ ଲମ୍ବା ପଳେଇଲା ମ୍ୟାଡାମ। କୋଉ କଷ୍ଟମର ଏତେ ସମୟ ୱେଟ୍ କରିବନି, କାହିଁକିନା ତାକୁ ଡାଇରେକ୍ଟ କାମ ବିଷୟରେ ଦରକାର। କାମ, ଆମେ କାମ କରିବା, ଡାଇରେକ୍ଟ ଇନଭାଇଟ କରିବା ୱେବିନାର ପାଇଁ। ତାକୁ ଏତେ ଗପ ମାରିଲେ ତ ସେ ବିଲକୁଲ ବି ଶୁଣିବନି, ଫୋନ କଟ୍ କରିଦବ। କାହିଁକିନା ଗୋଟେ ଗୋଟେ କଷ୍ଟମର ଥାଉଛନ୍ତି ଯିଏକି 1 ମିନିଟ ବି କଥା ହଉନାହାନ୍ତି, କାଟି ଦଉଛନ୍ତି। ଡାଇରେକ୍ଟ ଆମକୁ ପଚାରିବାର ଅଛି ଆପଣ କୋଉଠୁ ବିଲଙ୍ଗ କରନ୍ତି, କଣ କରନ୍ତି, ଆମେ ବାଇ ପ୍ରଫେସନାଲ ଆପଣ କଣ କରନ୍ତି ଜାଣି ସାରିଲେ ସେଥିରେ ଆମେ ତାକୁ ପଏଣ୍ଟ ଆଉଟ କରିଦବା, ହଁ ଠିକ ଅଛି, ବଢିଆ କଥା, ଆପଣ ସେଇଠୁ ସେଇଠୁ ବିଲଙ୍ଗ କରନ୍ତି, ଆପଣ ଜବ୍ କରୁଛନ୍ତି, ତ ଆପଣ ନିଡି କଣ, ଆପଣ କଣ ପାଇଁ ଏଇଠି କାମ କରିବାକୁ ଚାହୁଁଛନ୍ତି, ସେଇଟା କହିଦେଲେ ସରିଲା। ତାପରେ କମ୍ପାନୀ ବିଷୟରେ ଆପଣ କହିଥିଲେ କି ଡିଟେଲ କିଛି ଆମକୁ କହିବା ଦରକାର ନାହିଁ। ଆମେ ତାକୁ କହିବାର ଅଛି କି ଆପଣ ମତେ ଆପଣ ହ୍ୱାଟ୍ସଆପ ରେ ମେସେଜ କରନ୍ତୁ, ତାପରେ ମୁଁ ଆପଣଙ୍କୁ କମ୍ପାନୀର ଗୋଟେ ଦିଟା ଭିଡିଓ ପଠେଇବି, ଆପଣ ବେସିକ ବିଷୟ କମ୍ପାନୀର ଜାଣିଦେବେ। ତାପରେ ୱେବିନାର ଆଟେଣ୍ଡ କଲେ ହିଁ ଆପଣ କମ୍ପାନୀ ବିଷୟରେ ଡିଟେଲ ଜାଣିବେ। ମୁଁ ତ ଆପଣଙ୍କୁ ଯଦି ପୁରା ଡିଟେଲ କହିବି ତ ମୋର 1ରୁ 1.5 ଘଣ୍ଟା ପଳେଇବ। ତ ଆପଣଙ୍କ ପରି ନା କେତେ ଲୋକ ମୋ ପାଖରେ ଇନକ୍ୱାରି କରିଛନ୍ତି, ପିଲାମାନେ କହିଲେ, ଛୁଆମାନେ ଏଠି ଏଠି ଇନଫର୍ମେସନ କରୁଛନ୍ତି, ହେଲେ କଷ୍ଟମର କହିବେ କି ଛୁଆମାନେ ମାନେ ପିଲାମାନେ ହିଁ କାମ କରିପାରିବେ, ତ ଆମେ କରିପାରିବାନି ନା। ସେଇଠି କହିବାର ଅଛି କି ଆପଣଙ୍କ ପରି କେତେଟା କଷ୍ଟମର ଏଇଠି ଇନକ୍ୱାରି କରିଛନ୍ତି, ବାସ୍ ଏତିକି ମ୍ୟାମ୍।
ତାଙ୍କେ ଆନ୍ସର ଦଉଥିଲେ ମ୍ୟାମ୍, ମାତ୍ର ଟିକେ ଲଙ୍ଗ ପ୍ରୋସେସ ରେ ଦଉଥିଲେ, ସର୍ଟ ରେ ଟିକେ ଆନ୍ସର ଟା ଦେଇଥିଲେ ଭଲ ହେଇଥାନ୍ତା।
ଠିକ ଅଛି। ଋତୁ ଆଚ୍ଛା, ଋତୁପର୍ଣ୍ଣା ମ୍ୟାଡାମ।
ମିତାଞ୍ଜଳି ମ୍ୟାମ ଯେମିତି କହିଲେ କି କଲ୍ ଟା ଟିକେ ଲମ୍ବା ପଳେଇଲା, ଏତିକି ପର୍ଯ୍ୟନ୍ତ କୋଉ କଷ୍ଟମର ରହିବନି, ସେ କାଟିଦବ ହିଁ ଡାଇରେକ୍ଟ। ଟିକେ ସର୍ଟ କରିକି।
ଆଉ କିଛି ଆଉ କିଛି ପଏଣ୍ଟ?
ସେ ବାରମ୍ବାର ଗୋଟେ କଥା ରିପିଟ କରୁଥିଲେ କି ମତେ ଆଡେ ନିଜେ ତ କହୁଛ କି ଆମକୁ କଷ୍ଟମର 7ଟାରେ ଆମକୁ ମାନେ ଇନଭାଇଟ କରିବାର ଅଛି, କିଛି କହିବାର ନାହିଁ, କିନ୍ତୁ ସେ ଫିର ବି ପଚାରୁଥିଲେ କି I digital ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି କି। ଆମେ ତ କହିବାର ନାହିଁ ସେ ବିଷୟରେ, ସେଟାକୁ ଆମକୁ ଇଗ୍ନୋର ମାରିବାର ଅଛି, ବଟ ସେଟାକୁ ଆମେ କଷ୍ଟମରକୁ ବାରମ୍ବାର ରିପିଟ କରିବାଟା ବି ଠିକ ନୁହେଁ, ସେଟା ଟିକେ।
ଆଉ ଗୋଟେ ମ୍ୟାମ୍ ଥିଲା।
ରାଜେଶ ମ୍ୟାଡାମ।
ଆଉ ଗୋଟେ ଥିଲା, I digital ପ୍ରିନିୟରରେ ଆପଣ ଫର୍ମ ଫିଲ୍ଅପ୍ କରିଥିଲେ, ଏଇଟା କହିବା କଥା ନାହିଁ।
କୁହନ୍ତୁ।
କହିବାର ଅଛି କି ମୋର ସିଷ୍ଟମରେ ମୁଁ ଦେଖିପାରୁଛି କି ଆପଣ ଫର୍ମ ଫିଲ୍ଅପ୍ କରିଥିଲେ, ତ କଷ୍ଟମର ଆପଣଙ୍କୁ କହିବ କି ହଁ ମୁଁ କରିଥିଲି କି ନାହିଁ।
ଠିକ ଅଛି। ରାଜଶ୍ରୀ ମ୍ୟାଡାମ କମ୍ଫର୍ଟେବଲ?
ସେଇଟା ସେଇଟା ବି ତାଙ୍କେ ମାନେ କ୍ଲିୟରଲି କହୁନଥିଲେ ଯେ କୋଉ କଣ ପାଇଁ ବୋଲିକି ଫର୍ମ ଫିଲ୍ଅପ୍ କରାହେଇଥିଲା, ଯେ ପାର୍ଟ ଟାଇମ ଇନକମ ପାଇଁ କି କଣ ପାଇଁ, ସେଇଟା କ୍ଲିୟରିଫାଇ କଲେ ନାହିଁ ତାଙ୍କେ।
ହଁ, କୁହନ୍ତୁ। ଅଭିଷା ମ୍ୟାଡାମ, ଭିଡିଓ ଅନ୍ କର, ମୁଁ କହୁଛି କଣ ଭୁଲ କଣ ଠିକ। ଆଉ କିଏ କିଛି କହିବାକୁ ଚାହିଁବ? ସିପ୍ରା ମ୍ୟାଡାମ।
ମ୍ୟାମ୍, ମୁଁ ବି ଫିଲ୍ କଲି ମାନେ ଟିକେ ହଡବଡି ହଉଥିଲା, କଣ କହିବ କଣ ନାହିଁ। ତାପରେ ବିଶ୍ୱଜିତ ସାର୍ ବି କହିଲେ ଯେମିତି ସେ ପଚାରିଲେ କୋଉ ଉପରେ କାମ, ସେ ବିଷୟରେ ସେ କିଛି କହିଲେନି। ତାପରେ ମିତାଞ୍ଜଳି ମ୍ୟାମ୍ ବି କହିଲେ ସେ I digital, ମାନେ ସେ ପଚାରିବାର ଥିଲା ଯେ ଆପଣ ଫର୍ମ ଫିଲ୍ଅପ୍ କରିଛନ୍ତି, ସେ ଡାଇରେକ୍ଟ ପଚାରିଦେଲା କି I digital ପ୍ରିନିୟରରେ form fill up କରିଛନ୍ତି, ତ ସେଇଠି ତାର ଟିକେ ହଡବଡି ହେଇଯାଇଛି, ବାକି ଠିକ ଅଛି।
Risha madam, Shivani madam.
ସ୍ମିତା ମ୍ୟାଡାମ, ଅନମ୍ୟୁଟ କରିକି କୁହ। ଭିଡିଓକୁ ନ ଆସ ପଛେ ଅନମ୍ୟୁଟ କରିକି କହିଲ। କହିପାରିବ ନା କହିପାରିବନି?
ମ୍ୟାମ୍ ତାଙ୍କ ହଁ, କହୁଛି ମ୍ୟାମ୍, ତାଙ୍କେ ଯୋଉ ମାନେ ସିପ୍ରା ଯୋଉ କଥାଟା, ସିପ୍ରା ମ୍ୟାମ୍ ହୁଅନ୍ତୁ କି ସେ ଗୀତାଞ୍ଜଳି ମ୍ୟାମ୍ ହୁଅନ୍ତୁ କି, ସରି, ମୋ ଭଏସ ଡାଉନ ହଉଛି।
ହଁ, କୁହ। ଠିକ ଅଛି, ଠିକ ଅଛି, ତମେ ରହିଯାଅ, ମୁଁ କହୁଛି। ଶୁଣ, ଅଭିପ୍ସାର ଏଟା ଫାଷ୍ଟ କଲ୍। ସେ ଲିଡ୍ ଉପରେ କଥା ହେଇନି କି କୋଉ ସାମ୍ନା ବାଲା କଥା ହେଇନି। ସେ ଯାହା ଅର୍ଗାନିକ ଲିଡ୍ ଉପରେ କାମ କରୁଛନ୍ତି, ସେ ସେଇ ହିସାବରେ ନେଇଛନ୍ତି। ଟୋଟାଲି ପ୍ରିପେୟାର ବି ହେଇନାହାନ୍ତି। ମୁଁ କହିଥିଲି ପ୍ରିପେୟାର ହେଇକି ଆସିବାକୁ। ସିଏ ତାଙ୍କର କଲ୍ କୁ ଲମ୍ବା ନେଲେ, ଏତେ ଲମ୍ବା କେହି ଶୁଣିବନି। I digital ପ୍ରିନିୟର କମ୍ପାନୀ, ତମେ କହିବ ତମ ଫର୍ମ ଫିଲ୍ଅପ୍ କରିଥିଲ, ସେ ରୋ ନାହିଁ। କନଫିଡେନ୍ସ ଅଛି, ଟୋନ୍ ଠିକ ଅଛି, ଯାହା ଯେମିତି କହିକି ତାକୁ ଭିଡିକି ନେଇଯିବାର। ସେ ବି ପଚାରୁଛନ୍ତି ଯେ ମତେ କାମ କଣ, ସ୍କିଲ୍ କଣ। ଦେଖ, ସାମ୍ନା ବାଲା ତ ପଚାରିବ ହିଁ ପଚାରିବ। ସାମ୍ନା ବାଲା କାମ ହଉଛି କଷ୍ଟମର ବୁଝିବ, ସେ ନ ବୁଝିଲେ କି 7ଟା ବେଳେ କାହିଁକି ଆସିବ? ତାପରେ ସେ କହିଛନ୍ତି ଫିସ୍ କଥା ଲାଗିଛନ୍ତି। ଆପଣ କହିବେ ସାର୍, ୱେବିନାର ପର୍ଯ୍ୟନ୍ତ ଫିସ୍ ଯୋଉ ଫ୍ରିଟା ଅଛି, ଆ ପରେ ପେମେଣ୍ଟ ଲାଗିବ। ଏ ପର୍ଯ୍ୟନ୍ତ ୱେବିନାରରେ ବସିବା ପାଇଁ ଆମର ଫ୍ରି। ଆପଣ ସେଠି କଣ କହିଲେ ଅଭିଷେକ ମ୍ୟାଡାମ, ଏଇଟା ଫ୍ରି? ସେ କହିଲେ ହଁ ଫ୍ରି, ଠିକ ଅଛି। ସେ କହୁଥିଲେ ମୁଁ ବିଜି ଅଛି। ଯେତେବେଳେ ଫ୍ରି ଶୁଣିଛନ୍ତି, ସାଙ୍ଗେ ସାଙ୍ଗେ ନା ମୁଁ ମିଟିଂ ଆଟେଣ୍ଡ କରିବି। କଷ୍ଟମର ଏମିତି, କଷ୍ଟମର ଏମିତି। ତାପରେ ଫ୍ରି ଯେତେବେଳେ ୱେବିନାର ସରିଯିବ, ମ୍ୟାମ୍ ଆପଣ ତ ଫ୍ରି କହିଥିଲେ, ଆପଣ ପେମେଣ୍ଟ ଦିଅନ୍ତୁ, ମୁଁ ଜଏନ୍ ହେବାକୁ ଇଣ୍ଟରେଷ୍ଟେଡ ଅଛି, କାମ ପାଇଁ ଇଣ୍ଟରେଷ୍ଟେଡ ଅଛି, କିନ୍ତୁ ଆପଣ ପେମେଣ୍ଟ ଦିଅନ୍ତୁ। ଗଲା, କଷ୍ଟମର ସେଠି ଫସିଲା, ଲିଡ୍ ବି ଗଲା, କଟିଗଲା। ଫାଷ୍ଟ ଫାଷ୍ଟ ଟାଇମ୍ ଠିକ ଅଛି, ମୁଁ ମନା କରୁନି, କିନ୍ତୁ ପୁରା ଯେମିତି step by step, step by କଲେ ତ କଷ୍ଟମର ଖୁସି ତମ ଉପରେ। ସବୁ ସରିଲା, ଲାଷ୍ଟ ବେଳକୁ ତାକୁ ଇନଭାଇଟ କଣ କରାହବ ସେଭେନ ଟାଇମରେ, ସେ କହୁଛନ୍ତି ଜୟପୁର ବିଷୟରେ କୁହନ୍ତୁ। ଜୟପୁର ବିଷୟରେ ତ ଆପଣ ଫାଷ୍ଟରେ ରିଲେସନ ବନେଇଲେ, ପ୍ରଫେସନାଲ ଶୁଣିଲେ ତାଙ୍କର, ସିଏ କଣ ଜବ୍ କରନ୍ତି କଣ ନାହିଁ, ସେ ରିଲେଟେଡ ଆମେ କଥା ହେବା। ମୁଁ କହିଛି କଷ୍ଟମର ଆପଣଙ୍କ ପାଇଁ ସମାନ ନାହିଁ, କେତେବେଳେ ହାଉସ ୱାଇଫ, କେତେବେଳେ ଜବ୍ ପର୍ସନ, କେତେବେଳେ ଷ୍ଟୁଡେଣ୍ଟ। ବର୍ତ୍ତମାନ ଆମେ ହାଉସ ୱାଇଫ ର ନେଲେ, ବିଜନେସ ମ୍ୟାନ ନେଲେ, ଗୋଟେ ଷ୍ଟୁଡେଣ୍ଟ ର ନବା ହେଲା। ରାଜେଶ୍ୱରୀ ମ୍ୟାଡାମ କମ୍ଫର୍ଟେବଲ?
ମ୍ୟାମ୍, ମୁଁ କିଛି କହିବି?
ହଁ, କୁହ।
ମ୍ୟାମ୍, ମତେ ନିଜେ ବି ଲାଗିଲା ଯେ ମୁଁ ଟିକେ ନର୍ଭସ ଫିଲ୍ କଲି, ଟିକେ ହଡବଡି ହେଲି। ତ
ସେଥିପାଇଁ ମିରର ଆଗରେ ଠିଆ ହେଇକି କହିବ। ମିରରରେ ଯେତେ ପ୍ରାକ୍ଟିସ କରିବ, ସେତେ କନଫିଡେନ୍ସଟା ହାଇ ହେଇଯିବ।
ଆଉ ମତେ ବି ଲାଗିଲା ଯେ କଲ୍ ଟା ବହୁତ ଲଙ୍ଗ ଯାଇଥିଲା।
ଠିକ ଅଛି। ଏତେ ଏତେ ସମୟ କେହି କଲ୍ ଶୁଣିବେନି, ଡାଇରେକ୍ଟ କାଟିଦିଅ, ରଖ ଫୋନ ଡାଇରେକ୍ଟ। ତ ନିଜର ବେଜିତ ହେଇଗଲା ସେଠି। ସେଟା ଫୋନ ଟା କାଟିଦେଲା ମାନେ ନିଜକୁ ମୁଁ କିଛି ଭୁଲ କହିଦେଲି ନା କଣ ହେଲା, କଲଟା କାଟିଦେଲି। ମୁଁ 2000 ଲୋକ ସହିତ କଥା ହେଇଛି, 2000 କଣ ମୋ କଷ୍ଟମର? ମୋର ବି ତ କୋଉଠି ହେଜିଟେସନ ହେଇଥିବ, ମୋ କଥା ତ କିଏ ଶୁଣି ନଥିବେ, ତାକୁ ବି ଇରିଟେଟ ଲାଗିଥିବ, ମୋ ଟୋନ ବି ତାକୁ ଭଲ ଲାଗିନଥିବ, ମୁଁ ବୁଝେଇବାକୁ ଟ୍ରାଏ କରୁଥିବ, ସେ ବୁଝୁନଥିବ। ମୁଁ ଯଦି ଆଜି ଏଠି ବସିକି କହୁଛି, 2000 ଲୋକ ସହିତ କଥା ହେଇଛି ବୋଲି ତମ ସାମ୍ନାରେ ବସିକି କହୁଛି ଯେ ଏଇ ଜିନିଷଟା ଏଇଆ, ଏଇ ଜିନିଷଟା ଏଇଆ, ଏଠି ଭୁଲ ହଉଛି, ସେଠି ଭୁଲ ହଉଛି। ଠିକ ଅଛି। ଶୁଭଶ୍ରୀ ମ୍ୟାଡାମ।
ମ୍ୟାମ୍, ଟିକେ ଶୁଣନ୍ତୁ।
କୁହନ୍ତୁ।
ଏ ଯୋଉ ୱେବନାର କଥା କହୁନାହାନ୍ତି ମ୍ୟାମ୍, ଏବେ ଷ୍ଟୁଡେଣ୍ଟ ହଉ କି ହାଉସ ୱାଇଫ ହଉ, ତାଙ୍କେ କହୁଛନ୍ତି କି ସାର୍ ହିନ୍ଦୀରେ କହିଥାଉଛନ୍ତି ଆଉ ଆମକୁ ବୁଝା ପଡୁନି, ଆଉ ଦେନ୍ ଆମେ କେମିତି ବୁଝିବୁ?
ହୁଁ।
ଆମକୁ ଯଦି କାମ ଭଲ ଲାଗିବ ତ ଆମେ କେମିତି କରିବୁ? ବହୁତ କୋଶ୍ଚିନ୍ ଆସୁଛି। ଏମିତି କି କହିବାକୁ ଗଲେ ମୋ ଭିଲେଜରେ ମାନେ ବହୁତ ଗୁଡା ଆଣ୍ଟି ମାନେ କହିଲେ କରିବୁ ବୋଲି, ଏବେ କହୁଛନ୍ତି ଆମ ମିଟିଂରେ ଆମେ ଆଟେଣ୍ଡ କରୁଛୁ, ବଟ୍ ଆମକୁ କିଛି ବୁଝା ପଡୁନି, ଆମେ କେମିତି କରିବୁ, କଣ କରିବୁ? ଏଇ କୋଶ୍ଚିନ୍ ଯାହା ଆସୁଛି।
ତମର ଯେତେଟା ସମସ୍ତଙ୍କର ଏଠି ସମସ୍ତଙ୍କର ଯେ କଷ୍ଟମର ଯୋଉ ବସୁଛନ୍ତି ଅଙ୍କିତ ସାରଙ୍କ ୱେବିନାରରେ, ଗୋଟେ ଦିନ ଚୁଜ୍ କର, ସେମାନଙ୍କୁ ମୁଁ ଓଡିଆରେ ମିଟିଂ ଦେବି, ୱେବିନାରର ମିଟିଂ। ନିଜ ନିଜ କଷ୍ଟମରଙ୍କ ସହିତ ନିଜେ ବସିବ ଯେ 7ଟା ବେଳେ ୱେବିନାର ଯୋଉ ହିନ୍ଦୀରେ କୁହାହଉଛି ସେମାନେ ବୁଝିପାରୁନ। ଓବିୟସଲି କଷ୍ଟମର ବୁଝିପାରିବନି। କାନାଡା ଭାଷାରେ କହିଲେ ଆମେ ବୁଝିପାରିବା କି? ତାମିଲରେ କହିଲେ ଆମେ ବୁଝିପାରିବା କି? ଇଂଲିଶରେ ବର୍ତ୍ତମାନ ଦଉଛି ଲତିକା ଭାଦୁ, ଇଂଲିଶ ପିଲା ସେଠିକି ଯାଉଛନ୍ତି। ହିନ୍ଦୀ ପିଲା ଏଠି ଅଙ୍କିତ ସାର୍ ଦଉଛନ୍ତି, ହିନ୍ଦୀରେ ରହୁଛନ୍ତି। କାଲିକା ଡେଟରେ ଷ୍ଟେଟ ୱାଇଜ ଓଡିଶାରେ କିଏ ଗୋଟେ ଭଲ କହିବ ତ ଓଡିଶାକୁ ସେମାନେ ତ ପ୍ରିଫର କରିବେ ନା।
ଯଦି ଓଡ଼ିଶାରେ କଷ୍ଟମର ବେଶୀ I digital ପ୍ରିନିୟର ଜଏନ୍ ହେଲେ ଆଉ ମେଲ ପକେଇଲେ ଯେ ଆମେ ହିନ୍ଦୀ ବୁଝିପାରୁନୁ, କାଲି ବି ତ ମୋ ହିନ୍ଦୀ ଠିକ ନଥିଲା।
ଆଜ୍ଞା।
ଶୁଣ, ଯୋଉମାନଙ୍କର ଆଜି ଯେତିକିଟା ଟେଷ୍ଟ ହଉଛି ଆଉ ଯୋଉମାନେ ରହିଯାଇଛ, ତାଙ୍କର କାଲି ଅଧଘଣ୍ଟା ହବ ଟେଷ୍ଟ ଆଉ ଅଧଘଣ୍ଟା ପାଠ ପଢା, କାହିଁକିନା ବେଶୀ ପିଲା ହେଇଗଲେଣି, କଲଟା ଲମ୍ବା ଯାଉଛି। ତେଣୁକରି 2 ଦିନ ମକ୍ କଲ୍, ଆଜିର ଘଣ୍ଟାଟେ, ନେକ୍ସଟ ଦିନର ହାଫ ଆନ୍ ଆୱାର। କାରଣ ସମସ୍ତଙ୍କୁ ମୌକା ମିଳିବ। ସମସ୍ତେ ଭାବୁ ତ ମୁଁ ତ କହିବି, ମୋର କୋଉଠି ଭୁଲ ଅଛି, ମୁଁ ବି ଜାଣିବାର ଅଛି। ଠିକ ଅଛି, ବନ୍ଦନା ମ୍ୟାଡାମ, କଲ୍ କର ଶୁଭଶ୍ରୀ ମ୍ୟାଡାମଙ୍କୁ। ଶୁଭଶ୍ରୀ ଦଳବେହେରା, ଅନମ୍ୟୁଟ କର, ଜୋରେ କୁହ, ଯେତିକି ଆସୁଛି ସେତିକି କୁହ। ହୁଁ, start.
Hello Subhashree ma'am, good morning. କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି। କିଏ କହୁଥିଲେ?
ମୁଁ I digital premier କମ୍ପାନୀରୁ ବନ୍ଦନା କହୁଛି। ମୁଁ ସିଷ୍ଟମରେ ଦେଖିପାରୁଛି ଯେ ଆପଣ 2-3 ଦିନ ତଳେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରୁ କିଛି ଆଡଭର୍ଟାଇଜମେଣ୍ଟ ଦେଖିକି ଫର୍ମ ଫିଲ୍ଅପ୍ କରିଥିଲେ। ଆପଣଙ୍କର ମନେ ଅଛି ତ?
ହଁ, ମୁଁ ତ କେତେ ସାରା ଫର୍ମ ଫିଲ୍ଅପ୍ କରିଥିଲି। ଆପଣ କୋଉ ଫର୍ମ ବିଷୟରେ କହୁଛନ୍ତି?
ଘରେ ବସିକି କାମ କରିବା ପାଇଁ ଫେସବୁକ୍ ରୁ କି ଇନଷ୍ଟାଗ୍ରାମ ରୁ କିଛି ଆଡଭର୍ଟାଇଜ କି ଭିଡିଓ ଦେଖିକି ଆପଣ ଫର୍ମ ଫିଲ୍ଅପ୍ କରିଥିଲେ।
ହଁ, ପାର୍ଟ ଟାଇମ୍ ଜବ୍ ପାଇଁ ମୁଁ ଦି ତିନିଟା ଫର୍ମ ଭରିଛି। ଆପଣ କୋଉ କମ୍ପାନୀରୁ କହୁଛନ୍ତି?
ମୁଁ I digital premier କମ୍ପାନୀରୁ କହୁଛି।
ହଁ, କୁହନ୍ତୁ।
ମୁଁ ଆପଣଙ୍କ ବିଷୟରେ କିଛି ଜାଣିପାରିବି? ଆପଣ କୋଉଠୁ ବିଲଙ୍ଗ କରୁଛନ୍ତି, ବାୟ ପ୍ରଫେସନାଲି କଣ କରୁଛନ୍ତି?
ମୁଁ ବିଲଙ୍ଗସ କରୁଛି ବାଣପୁରରୁ। ବାଇ ପ୍ରଫେସନାଲି ହଉଛି ମୁଁ ଏକ ଷ୍ଟୁଡେଣ୍ଟ।
ଆପଣ ଜଣେ ଷ୍ଟୁଡେଣ୍ଟ, ମାନେ ପାଠ ପଢୁଥିବେ। ଏଇ ଜବ୍ ପାଇଁ କାହିଁକି ଆପ୍ଲାଏ କଲେ?
ଆଜ୍ଞା। ହଁ, ମୁଁ ଦେଖିଲି କି ଘରେ ବସିକି ଯଦି ଆମେ କୁଆଡେ ନ ଯାଇକି ଭଲ ସାଲେରୀ ଇନକମ କରିପାରୁଛେ ତ ଆମ ପାଇଁ ହିଁ ସେଇଟା ବେଷ୍ଟ ନା, ସେଥିପାଇଁ ମୁଁ ଫର୍ମ ଫିଲ୍ଅପ୍ କରିଥିଲି।
ତାହେଲେ ଠିକ ଅଛି। ନା, ଆପଣଙ୍କ ଯୋଉ ପ୍ରୋବ୍ଲେମ ମୁଁ ଯଦି ତାର ସଲ୍ୟୁସନ ଦେବି, ତାହେଲେ ଆପଣଙ୍କ ପାଇଁ କେମିତି ରହିବ?
ବହୁତ ଭଲ ରହିବ।
କାମ କଣ ଜାଣିବାକୁ, ଡିଟେଲସ ଜାଣିବାକୁ ହେଲେ ମାନେ ଆପଣଙ୍କୁ ୱାନ୍ ଆୱାର ଟାଇମ ଦବାକୁ ପଡିବ। ଆପଣଙ୍କ ପାଖରେ ଟାଇମ ଅଛି ତ?
ହଁ, ଅଛି। ମତେ ଟିକେ କମ୍ପାନୀ ବିଷୟରେ ଫାଷ୍ଟ କୁହନ୍ତୁ।
କମ୍ପାନୀ ବିଷୟରେ ଡିଟେଲସ ଜାଣିବାକୁ ହେଲେ ଏଇଟା ମୋବାଇଲ, ମୁଁ ଏମିତିକି ଆପଣଙ୍କ ଭଳି କେତେ କଷ୍ଟମର ଅଛନ୍ତି, ସମସ୍ତଙ୍କୁ ବୁଝେଇଲା ସବୁ ତାହେଲେ 2-3 ଘଣ୍ଟା ଟାଇମ ପଳେଇବ। ସେଥିପାଇଁ କହୁଛି, ଆପଣ ଆମର ୱାନ୍ ଆୱାର ଗୋଟେ ୱେବିନାର ମିଟିଂ ହଉଛି 7ଟାରୁ 8ଟା, ଆପଣ ସେଥିରେ ଜଏନ କଲେ କମ୍ପାନୀ ଡିଟେଲସ ବିଷୟରେ ଜାଣିପାରିବେ।
ହେଲେ ମ୍ୟାମ୍, ମୁଁ ଆପଣଙ୍କ କମ୍ପାନୀ ବିଷୟରେ କିଛି ନ ଜାଣିକି ଡାଇରେକ୍ଟ 7ଟା ୱେବିନାରରେ କେମିତି ଜଏନ୍ ହେଇଯିବି?
କମ୍ପାନୀ ଆମର ସ୍କିଲ୍ ଶିଖଉଛି। ସେଇଥରେ ଏବେ ଆପଣ ଜାଣିପାରିବେ। ହେଲେ ଆପଣ ସେଥିରେ ବସିଲେ ଡିଟେଲସ ଜାଣିପାରିବେ, ତାପରେ ମୁଁ ଆପଣଙ୍କୁ ଡିଟେଲସ କହିବି, ଆପଣଙ୍କ ଯାହା ଡାଉଟ ଥିବ କି କଣ ଥିବ।
ଡାଉଟ ତ ମ୍ୟାମ୍ ମୋର ଏବେ ବି ବହୁତ ଅଛି। ବାକି ଆପଣ ତ କହୁଛନ୍ତି ୱେବିନାର କଣ ମାନେ କେତେବେଳେ ଅଛି?
7ଟାରୁ 8ଟା ୱେବିନାର ଅଛି। ଆପଣଙ୍କର ଜୁମ୍ ଆପ୍ ଅଛି ତ?
ନା, ମୋର ନାହିଁ।
ତାହେଲେ ଜୁମ୍ ଆପ୍ ଡାଉନଲୋଡ କରିକି ଆପଣଙ୍କୁ ମୁଁ କିଛି କମ୍ପାନୀର ଭିଡିଓ କିମ୍ବା ଇଣ୍ଟ୍ରୋଡକ୍ସନ ସେୟାର କରିବି, ଆପଣ ସେଇଥିରେ ଦେଖିପାରିବେ। ମାନେ ୱେବିନାରରେ ମିଟିଂରେ ଆପଣ ଜଏନ କଲେ ଡିଟେଲସ ଟିକେ ଜାଣିପାରିବେ।
ମ୍ୟାମ୍, କଣ ୱେବିନାରରେ କିଛି ଫ୍ରି ଅଫ କଷ୍ଟ ନା କିଛି ପଇସା ଦବାକୁ ପଡୁଛି ୱେବିନାର ଆଟେଣ୍ଡ କରିବାକୁ ହେଲେ?
ମାନେ ଏପର୍ଯ୍ୟନ୍ତ ୱେବିନାର ପର୍ଯ୍ୟନ୍ତ ଆମର ଫ୍ରି ଅଫ କଷ୍ଟ ଅଛି। ତା ପରଠୁ ଆପଣଙ୍କୁ ଫ୍ରି ଲାଗିବ, ଆପଣଙ୍କୁ ଫିସ୍ ଲାଗିବ।
ଆଜ୍ଞା ମ୍ୟାମ୍।
ଆପଣ ତାହେଲେ ମାନେ ସିରିୟସ ଅଛନ୍ତି ତ କାମ କରିବାକୁ?
ଆଜ୍ଞା ମ୍ୟାମ୍, ମୁଁ ସିରିୟସ୍ ଅଛି।
କାରଣ ଆମ ପାଖରେ ଲିମିଟେଡ ସିଟ୍ ଅଛି। ଆପଣ ଯଦି ସିରିୟସ ଅଛନ୍ତି, ତାହେଲେ ମୁଁ ସିଟ୍ ବୁକ୍ କରିବି।
ଆଜ୍ଞା ମ୍ୟାମ୍, ବୁକିଂ କରନ୍ତୁ।
ତାହେଲେ ଆପଣ 7ଟାରୁ 8ଟା ମିଟିଂ ଜଏନ୍ କରିବେ। କଣ ଯଦି ଡାଉଟ ଥିବ, ଆପଣ ପେନ୍ ଖାତା ଧରିକି ବସିକି ଲେଖିଥିବେ। ଆପଣ ମିଟିଂ ସରିଲା ପରେ ମତେ ପଚାରି ପାରିବେ। ଡାଉଟ ଯାହା ଥିବ, ମୁଁ ଆପଣଙ୍କୁ ବୁଝେଇଦେବି ସବୁ।
ଆଜ୍ଞା ମ୍ୟାମ୍।
ଠିକ ଅଛି ମ୍ୟାମ୍। ଆପଣ ମୋର ଏଇ ନମ୍ବରରେ ହ୍ୱାଟ୍ସଆପ ରେ ହାଏ ଲେଖିକି ପଠେଇ ଦିଅନ୍ତୁ, ନମ୍ବର ସେଭ କରିକି।
ମ୍ୟାମ୍, କଣ ସେଭ୍ କରିବି?
ମୋ ନମ୍ବର ଟା ଏଥରେ ସେଭ କରି, ହ୍ୱାଟ୍ସଆପ ରେ ସେଭ କରିକି, ବନ୍ଦନା ନାଁରେ ସେଭ କରିକି ମତେ ହାଏ ଲେଖିକି ପଠେଇ ଦିଅନ୍ତୁ। ମୁଁ ସେଇଥିରେ ଆପଣଙ୍କୁ କିଛି ଭିଡିଓ ଆଉ ଇଣ୍ଟ୍ରୋଡକ୍ସନ ପଠେଇଦେବି, ସେୟାର କରିଦେବି। ଆପଣ ଯାହାକି ଦେଖିପାରିବେ ମିଟିଂରେ।
Okay ma'am.
ଠିକ ଅଛି ମ୍ୟାମ୍, ଆପଣଙ୍କ ସହ କଥା ହେଇକି ଭଲ ଲାଗିଲା।
ଠିକ ଅଛି, ନମ୍ବର ଦିଅନ୍ତୁ, ନମ୍ବର ଦିଅନ୍ତୁ। ସୁବର୍ଣ୍ଣା ମ୍ୟାଡାମ ସାଥ ଦେଇଛନ୍ତି, କୁହନ୍ତୁ।
ମତେ ତ ଭଲ ଲାଗିଲା। ସିଏ ତ ଯାହା ପଚାରୁଥିଲେ, ଇଏ ସେଇଟା ସବୁ କହୁଥିଲେ, ବଟ୍ ଟିକେ ରିଲେସନ ବିଲ୍ଡ କରିଥାନ୍ତେ। ଆଉ ବାକି ସବୁ ଠିକ ଥିଲା। କହୁଥିଲେ ସ୍କିଲ୍ ଟା ଟିକେ କହିଲେନି, ସେ କହୁଛନ୍ତି ତ ସେଇଟା ଟିକେ କହିବାର ଥିଲା, କିନ୍ତୁ ଏତେ ଖରାପ ନଥିଲା, ଠିକ ଥିଲା। ଫାଷ୍ଟ ଆଟେମ୍ପ୍ଟ ଠିକ ଅଛି।
ସତ୍ୟଜିତ ସାର୍। ନେଟୱାର୍କ ଇସ୍ୟୁ ସାରଙ୍କର। ଆରତି ମ୍ୟାଡାମ।
ମ୍ୟାଡାମ, ତାଙ୍କେ ସବୁ ଡିଟେଲ୍ସ କହୁଥିଲେ, ବଟ୍ ଟିକେ ୱିକ୍ ରହିଲା ଭଳିଆ ଲାଗୁଥିଲା। କଲ୍ ଟା ବେଶ ଲମ୍ବା ପଳଉଛି କାଇଁ, 5 ମିନିଟରେ ସରିଲା ଭଳିଆ ଲାଗୁନି କାଇଁ, ଅଧିକ ସେକେଣ୍ଡ ପଳଉଛି।
ହୁଁ, ବିଶ୍ୱଜିତ ସାର୍।
ଆଉ ଟିକେ କନଫିଡେନ୍ସ ଦରକାର ମ୍ୟାଡ଼ାମ। କନଫିଡେନ୍ସ ଟିକେ ଲୋ ଅଛି।
ଠିକ ଅଛି। ଦୀପା ମ୍ୟାଡାମ।
ତ ମ୍ୟାମ୍, ଏଠି ସେଲର ଠୁ ଅଧିକ କଷ୍ଟମର ର କନଫିଡେନ୍ସ ଅଛି। ମ୍ୟାମ୍ ବହୁତ ୱିକ୍ ଟାଇପ ର କହୁଥିଲେ। ତାପରେ ସେ କମ୍ପାନୀ ବିଷୟରେ କିଛି ବି କହିଲେନି କି ଏଇଟା ଏମିତି କି କଣ, କିଛି ବି କହିଲେନି। ଡାଇରେକ୍ଟ କହିଲେ କି ୱେବନାରରେ ବସିବା କଥା। ତ ସେଇଟା ମତେ ଭୁଲ ଲାଗିଲା।
ଗୀତାଞ୍ଜଳି ମ୍ୟାଡାମ।
ମ୍ୟାମ୍ ଭଲସେ କହିଲେ ତ, ମାତ୍ର ସେ କନଫିଡେନ୍ସ ନଥିଲା, ଟିକେ ଲାଉଡ ହେଇକି କହିବାର ଥିଲା। ତାପରେ କମ୍ପାନୀ ବିଷୟରେ ଯଦି କଷ୍ଟମର ଆମକୁ ପୁରା ବାରମ୍ବାର ପଚାରୁଛି କି ଡିଟେଲରେ କୁହନ୍ତୁ, ବାସ୍ କହିବାର ଥିଲା କି ସ୍କିଲ୍ ବେସ୍ କମ୍ପାନୀ, ଆପଣଙ୍କୁ ଯଦି ଡିଟେଲରେ ଜାଣିବାର ଅଛି ତ ୱେବିନାର ଆଟେଣ୍ଡ କରିବାକୁ ପଡିବ। ଯଦି ସେ ପଚାରେ କି ଫିସ୍ କଣ ଦରକାର କି ପଇସା ବାନ୍ଧିବାକୁ ପଡିବ, ନାହିଁ, ଆପଣଙ୍କୁ ୱେବିନାରରେ ଜଏନ କରିବା ପାଇଁ ଗୋଟେ ଟଙ୍କାଟେ ବି ଦବା ଦରକାର ନାହିଁ। ଆପଣ ଫାଷ୍ଟ ୱେବିନାର ଦେଖନ୍ତୁ, ଆପଣଙ୍କ ମନରେ ଯାହା ବି ଡାଉଟ ଥିବ ପରେ ମତେ କଲ୍ କଲେ ମୁଁ ଆପଣଙ୍କୁ ବୁଝେଇଦେବି ଭଲସେ।
ରିସା ମ୍ୟାଡାମ। ଠିକ ଅଛି। ଶିବାନୀ ମ୍ୟାଡାମ। କଣ ଲାଗିଲା କଲ୍? କଣ ଲାଗିଲା? ତମେ କିଏ ଯୋଉ ଯିଏ ଭିଡିଓ ଅନ୍ ଅଫ୍ କରିକି ଅଛି, ସ୍ମିତା ମ୍ୟାଡାମକୁ ଛାଡିକି, ଅଭିପ୍ସା ମ୍ୟାଡାମକୁ ଛାଡିକି, ସୁମିତ୍ରା ମ୍ୟାଡାମ କୁହନ୍ତୁ, କଣ ଲାଗିଲା କଲ୍?
ମ୍ୟାମ୍, ଠିକ ଥିଲା, ଟିକେ କନଫିଡେନ୍ସ ଆଉ ଦରକାର ଥିଲା।
ମୋର କଲ୍ ତ ମ୍ୟାଡାମଙ୍କର କନଫିଡେନ୍ସ ମ୍ୟାଡାମ ମ୍ୟାଡାମଙ୍କର କନଫିଡେନ୍ସ ଭଲ ଥିଲା।
ଭିଡିଓ ଅନ୍ ଅଫ୍ କରି କଥା ହୁଅ, ତମର ନେଟୱାର୍କ ନାହିଁ। ଶିବାନୀ ମ୍ୟାଡାମ, ଭିଡିଓ ଅଫ୍ କଲେ ଭଲ ଶୁଭିବ କ୍ଲିୟରଲି।
ମ୍ୟାଡାମଙ୍କର କନଫିଡେନ୍ସ ଭଲ ଥିଲା, ବଟ୍ ଯୋଉ ନାଁ ଟା ସେଭ୍ କରିବା ପାଇଁ କହିଲେ, ବନ୍ଦନା ନାଁରେ ସେଭ୍ କରିବା ପାଇଁ, ସେଇଟା ତାଙ୍କୁ ପର୍ଟିକୁଲାର କହିଥାନ୍ତେ କି I digital ବନ୍ଦନା ନାଁରେ ସେଭ୍ କରିବା ପାଇଁ।
ଆଚ୍ଛା, କେହି ଗୋଟିଏ ଜିନିଷ ମାର୍କ କଲନି। ସେ ଯେତେବେଳେ କହିଲେ, ଗୋଟିଏ ବଢିଆ ଜିନିଷ ମୁଁ କହୁଛି, ଗୋଟେ ପଏଣ୍ଟ ମୋର ନୋଟ କରିଛି।
ମ୍ୟାଡ଼ାମ।
ହଁ, କୁହନ୍ତୁ କୁହନ୍ତୁ।
ଯୋଉ କହିଲେ କି ଆମର ସିଡ୍ ନାହିଁ, ଯୋଉ ସେଇଟା କହିଲେ, ସେଇ ପଏଣ୍ଟଟା ହିଁ ମତେ ଭଲ ଲାଗିଲା। ଯୋଉ ଲାଷ୍ଟରେ କହିଲେ, ସେଇଟା ପ୍ଲସ ପଏଣ୍ଟ ତାଙ୍କର ଭଲ ଲାଗିଲା।
ଫାଷ୍ଟ କହିବାକୁ ଗଲେ ବନ୍ଦନା ମ୍ୟାଡାମଙ୍କର ଫାଷ୍ଟ କଲ୍, ତାଙ୍କର ମ୍ୟୁଟ ହେଇପାରୁନଥିଲା, ଅନମ୍ୟୁଟ ହେଇପାରୁନଥିଲା। ଆଜି ସେ ଅନମ୍ୟୁଟ କରିଛନ୍ତି ଜୁମରେ ବହୁତ ଲାଗିକି। ତାଙ୍କ ଟୋନ ହିଁ ସେତିକି, ବଟ୍ ତାଙ୍କୁ ବି ଆହୁରି କନଫିଡେନ୍ସ ଆଉ ଲାଉଡଲି ଦରକାର। ଗୋଟେ ଜିନିଷ ହଉଛି, ସେ ବି ବାଣପୁରର, ଇଏ ବି ବାଣପୁରର, ରିଲେସନ ବନେଇ ନାହାନ୍ତି।
ଆଜ୍ଞା ମ୍ୟାମ୍।
ପ୍ରଫେସନାଲ ସେଠି ହେଇଗଲା। ଦେଖ, ସିଏ ବି ବାଣପୁର, ଇଏ ବି ବାଣପୁର। ସେ ଯେତେବେଳେ କହିଲେ ଆପଣ କୋଉଠୁ କହୁଛନ୍ତି, ବାଣପୁର, ଆରେ ବା, ମୁଁ ତ ବାଣପୁରର, ଭଗବତୀ ପାଖରେ ମୋ ଘର। ରିଲେସନ ବଢିଆ ଆସିଥାନ୍ତା। ସେ ଯେତେ କଥା ଶୁଣିଲା ପରେ ବି ନିଜେ ଜଏନ ହବାକୁ ଟ୍ରାଏ କରିଥାନ୍ତେ, ମୁଁ 7ଟା ବେଳେ ଜଏନ ହେବି। ଦୁଇ ଜଣ ଯାକର ଘର ବାଣପୁର ପାଖାପାଖି, ଭଗବତୀ ପାଖରେ। ମୁଁ ସିନା ଜାଣିଛି, ବଟ୍ ସେ ତ କଷ୍ଟମର କହିଛନ୍ତି ନା ମୋ ଘର ବାଣପୁର ବୋଲି। ସେଠି ରିଲେସନ ବନେଇବାର ଥିଲା। ପ୍ରଫେସନାଲ ହଉଛି, ଏଟା ଗୋଟେ ରିଲେସନ ଗଲା। ପ୍ରଫେସନାଲ ହଉଛି କଣ? ଆପଣ ଷ୍ଟୁଡେଣ୍ଟ, ଆରେ ବା, ଷ୍ଟୁଡେଣ୍ଟ। ଏଠି ବି ବହୁତ ଗୁଡାଏ ଷ୍ଟୁଡେଣ୍ଟ ଇନକମ କରିସାରିଲେଣି I digital ପ୍ରିନିୟରରେ। ଫାଷ୍ଟ କଲ୍ ହେଜିଟେସନ ହୁଏ, ବାର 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 ପ୍ରାକ୍ଟିସ ଯେତେ କରିବ, ସେତେ କନଫିଡେନ୍ସ ବଢିବ ମନରେ। ଠିକ ଅଛି। ଆଉ ଗୋଟେ ଜିନିଷ ହଉଛି, କଲ୍ ଷ୍ଟାର୍ଟିଂ ରୁ ଭଲ ଥିଲା, ଯେତିକି ବିଟ୍ ବାଇ ବିଟ୍ କୁହା ଚାଲୁଥିଲା। ଲାଷ୍ଟରେ ଆରେ ସିଏ ବି ପଚାରୁଛି କୋଉ କଣରେ ସେଭ୍ କରିବି ତମେ ସେଟା ବନ୍ଦନା ଆଇଡିପି ନାଁରେ ସେଭ୍ କରିବେ, ମତେ ହାଇ ଆଉ ମେଲ୍ ଆଇଡିଟା ଆପଣଙ୍କର ସେୟାର କରିବେ, ମୁଁ କମ୍ପାନୀର କିଛି ଇଏ। ତ କଷ୍ଟମର ଏଠି କଣ ସବୁ ଜାଣିଛି ବୋଲି ସେ କୋଶ୍ଚିନ୍ ପରେ କୋଶ୍ଚିନ୍ କରୁଥିଲା, ବଟ୍ ଆମେ କଲ୍ କରିଛେ, ଆମେ ନର୍ଭସନେସ୍ ବୁଝିହେଲା। କଣ ଆହୁରି କନଫିଡେନ୍ସ ଦରକାର ନିଜକୁ, ନହେଲେ କାହାକୁ ସାମ୍ନାରେ ଏମିତି ବି ତ ଆପଣ ମାନେ ପ୍ରାକ୍ଟିସ କରିପାରିବେ। ସାମ୍ନାରେ କିଏ ଗୋଟେ ତ ତୁ କଷ୍ଟମର ହ, ମୁଁ ଆଇଡିପି ହଉଛି, ମୁଁ ଯାହା କହୁଛି ଫାଷ୍ଟ ଶୁଣ, ପେସେନ୍ସ ର ସହିତ ଶୁଣ, କଷ୍ଟମର କଣ କହୁଛି ତା ଜିନିଷଟା ପଏଣ୍ଟ ଆଉଟ କର, ଏଇଟା ତାର ନିଡି ଅଛି, କାହିଁକି ସେ ଫର୍ମ ଆପ୍ଲାଏ କରୁଛି। ଏଠି ବି ଆପ୍ଲାଏ କରିଥିବ, ଚାରିଟା ଜାଗାରେ ବି କରିଥିବ। ଆମ ଭିତରେ ଏବେ ବି ଅଛନ୍ତି ଯେ ଫେସବୁକ ରେ ଯଦି ଏଠି ଆଇଡିଜିଟାଲ ଜଏନ ହେଇକି ମଧ୍ୟ ଯଦି ଫେସବୁକ ରେ କିଛି ଆସୁଛି ଆହୁରି ଏକ୍ସଟ୍ରା ଇନକମ ପାଇଁ, ସେ ସେଇଠି ବି ଫର୍ମ ଫିଲ୍ଅପ କରିଦେଇଥିବ, ଆହୁରି ବି ଇନକମ ଦରକାର। ତେଣୁ ଆଜି ଯୋଉମାନଙ୍କର ଟେଷ୍ଟ ଥିଲା, ଠିକ ଥିଲା, ଠିକ ଥିଲା, ଠିକ ଚାଲିଲା। ଯାହାର ଯୋଉଟାର ଭୁଲ ହେଇଛି ତାଙ୍କ ମାନଙ୍କୁ ସେୟାର କରାଯାଇଛି। ଆଉ ଯୋଉ ବାକି ଯେତେ ଜଣ କଲ୍ କରିପାରୁନାହାନ୍ତି, ସେଇଟା ଫାଷ୍ଟ ହବ। ଆଉ ଠିକ 7ଟାରେ ଜଏନ କଲେ ହିଁ ଆମେ ଗୋଟେ ହାଫ ଆନ୍ ଆୱାର ପ୍ରାକ୍ଟିସ କରିପାରିବା। 7:15, 10, 9, ମୁଁ ଉଠିକି ଏବେ ଆସିଲି। ଯାହାର ଯାହା ଡାଉଟ ମତେ କହିବ। ମୁଁ ରେକର୍ଡିଂ ଅଫ୍ କରୁଛି, ହେଲା।